ହରି ଓମ୍। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଏ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁ, ଆଉ ବିଳମ୍ବ ନକରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ଅନୁଭୂତି ଆମେ ଭକ୍ତଙ୍କ ମୁଖରୁ ସିଧାସଳଖ ଭାବରେ ଶୁଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଯାଜପୁର ରୋଡ଼ ପାଣିକୋଇଲି, ଆଉ ସତ୍ୟଭାମା ସାହୁ।
ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୋର ବାପ ବହୁତ ଦୁଃଖ। ମୋ ସ୍ୱାମୀ ମରିଗଲେ ଡାଇବେଟିସ୍ରେ। ମୋର ତିନୋଟି ଝିଅ, ମୁଁ ବହୁତ କଷ୍ଟରେ, ମୋର ଗୋଟିଏ ପୁଅ। କେମିତି ପ୍ରଭୁ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଡାକୁଛି ସେତିକ ବାପ, ମୋ ପୁଅ କେମିତି ଖାଲି ବାହାଘର ଟିକେ ହେଇଯାଉ, ତାପରେ ମୋର ଇଏ ମୋ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ।
ଆଚ୍ଛା, ତାହେଲେ ଆପଣ ଖାଲି ଚାହୁଁଛନ୍ତି ଯେ ଆପଣଙ୍କର ପୁଅର କେମିତି ବାହାଘରଟା ଠିକ୍ ହେଇଯାଉ। ଆମେ ମଧ୍ୟ ମା ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲି। ମହାପ୍ରଭୁଙ୍କୁ ଆପଣ କେବେ ଅନୁଭବ କରିଛନ୍ତି? ମହାପ୍ରଭୁଙ୍କ ଉପରେ ଆପଣଙ୍କର କିଛି ଅନୁଭୂତି ଅଛି?
ଅନୁଭୂତି ଅଛି ମୋର ଗୋଟେ।
ଆଚ୍ଛା, ତାହେଲେ ଆପଣଙ୍କର ଯେଉଁ ଅନୁଭୂତିଟା ରହିଛି, ଗୋଟେ ଛୋଟିଆ ଅନୁଭୂତି କୁହନ୍ତୁ ଯେଉଁଥିରେ ଆମର ଦର୍ଶକ କିଛି ଶିକ୍ଷା ପାଇବେ।
5 ବର୍ଷର ହେଇଥିଲା ମୋ ଝିଅ, ସାନ ଝିଅ। ମୁଁ ଏଇ ପୁରୀକି ମୋ ସ୍ୱାମୀ ଆମେ ନେଇକି ଆସିଥିଲୁ। ଆସିଲା ପରେ ମୋ ସ୍ୱାମୀ ରାଗିଲେ, ଟିକେ କାନ୍ଦିଲା ଝିଅ। କହିଲେ ଫୋପାଡ଼ି ଦେମି ସମୁଦ୍ରକୁ। ସେ ରାଗିଲେ ଯେମିତି ସମୁଦ୍ର ନେଇଗଲା। ନେଇଗଲା ପରେ ମୁଁ କାନ୍ଦିକି ଗଡ଼ିନି। ସମସ୍ତେ ହେଲେ କହିଲେ ଶଙ୍ଖ ହୁଳୁହୁଳି ଯେମିତି ପକେଇଛନ୍ତି, ଆସିକି ମୋ ଝିଅକୁ ପୁରା ଥୋଇଦେଲେ। ସେଇଦିନରୁ ମୁଁ ଠିକ୍ ଜଗନ୍ନାଥଙ୍କୁ ବିଶ୍ୱାସ ଭକ୍ତିରେ ପୁରା ଇଏ କରୁଛି। ପ୍ରଭୁ ସେ ଏତିକ ମୋର ପ୍ରାର୍ଥନା ରଖିବେ ଆଉ।
ତାହେଲେ ଝିଅ ତାହେଲେ ସମୁଦ୍ର ଭିତରକୁ ଚାଲି ଯାଇଥିଲେ, ପୁଣି ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଡାକିଛନ୍ତି କାହାକୁ ମଧ୍ୟ ଭିତରକୁ ଯିବାକୁ ପଡ଼ିନି, ସେ ମନକୁ ମନ ପଳେଇ ଆସିଛନ୍ତି କୂଳକୁ, ନୁହଁ? ନିଶ୍ଚିତ ଭାବରେ ମା, ଇଏ ହେଉଛି ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ କୃପା। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଭୋର 4ଟାରୁ ପୁଣି ସନ୍ଧ୍ୟାବେଳେ ଦେଖେ ବାପ। ମୁଁ ଏକୁଟିଆ, ପୁଅ ବାହା ହେଇନି, ଯେତେବେଳେ ଟାଇମ୍ ପାଏ ଦେଖେ ଆଉ।
ତାହେଲେ ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଆପଣ ଯେତିକିବେଳେ ଦର୍ଶନ କରୁଛନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗେ? ଆପଣ ଏଇ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ ଦେଖିଲା ଭଳିଆ ଲାଗେ ନା ମୁଁ ଘରେ ବସିକି ଦେଖୁଛି ଭଳିଆ ଲାଗେ? ଆପଣଙ୍କର ଅନୁଭୂତିଟା କ'ଣ ଥାଏ ଜୟ ଜଗନ୍ନାଥ ଟିଭି ଉପରେ? ଆପଣଙ୍କର କ'ଣ ଅନୁଭୂତି ଟିକେ ଜଣାନ୍ତୁ।
ମୋତେ ଠିକ୍ ଲାଗେ, ମୁଁ ଯେମିତି ସେଠି ରହିକି ଦେଖୁଛି ଆଉ। ହଁ।
ତାହେଲେ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ବନ୍ଧୁ, ଚାଲନ୍ତୁ ପରେ ପରେ ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସିଧାସଳଖ ଭାବରେ ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ଯାଜପୁର ଜିଲ୍ଲା କୋରେଇ ବ୍ଲକ, ମୋ ନାଁ ହେଉଛି ସାବିତ୍ରୀ ସ୍ୱାଇଁ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ନା, ଖୁସି ଅନୁଭୂତି କହିବି ନା ଦୁଃଖ ଅନୁଭୂତି କହିବି? ଖୁସି ଅନୁଭୂତି ମୋ ନାତି କଥା କହିବି। ମୋ ନାତି ଯେତେବେଳେ ଆମ ପ୍ରଭୁ ଆଇଲେ ଦୁନିଆକୁ, ମୋ ନାତି ମୋତେ ପ୍ରଭୁ ଠାକୁର, ମୋ ପ୍ରଭୁ ମୋତେ କହିଲେ, ଖାଲି ମୋତେ ସ୍ୱପ୍ନରେ କହିଲେ ହେଉଛି ମା ଲୋ, ତୋର ହେଉଛି ନା କୀର୍ତ୍ତନ ହେଉଛି, ମାନେ କୀର୍ତ୍ତନ ହେଉଛି। ମୁଁ ସେ ଛୁଆ ଗୋଟେ ଛୋଟ ଛୁଆଟା କାନ୍ଧରେ ପକେଇକି ଯାଉଛି, ଗୋଟେ ଗାଁରେ କୀର୍ତ୍ତନ ହେଉଛି, ତା ବାପ ଜେଜେ କୀର୍ତ୍ତନ କରନ୍ତି, ସେଠୁ ସେଇ ଗାଁରେ କୀର୍ତ୍ତନ ହେଉଛି, ଛୁଆ କାନ୍ଧରେ ପକେଇକି ମୁଁ ଯାଉଛି। ସେଠୁ ମୁଁ ଯାଇକି ଗୋଟେ ବୁଢ଼ୀ କହୁଛି, ମା ଲୋ, ଏ ଛୁଆଟାକୁ ଟିକେ ଶୋଇ ପକେଇବି, ମୁଁ କୀର୍ତ୍ତନ ଦେଖିବି। ସିଏ କହୁଛନ୍ତି ଯେ ନା ନା, ମୁଁ ପାଲୋ ମା ଯିମି ସେ କୀର୍ତ୍ତନ ଦେଖିବାକୁ। ସିଏ ସେମିତି ଏଇଆ କହିଲେ। ସାରିଲା ପରେ ପୁଣି ଆଉ ଜଣ ଘରକୁ ଗନି ନେଇକି, ସିଏ ବି ସେଇଆ କହିଲେ। ସେଠୁ ମୁଁ ଗନି, ଯାଇ ଛୁଆଟାକୁ କାନ୍ଧରେ ଧରିକି ମୋର କୀର୍ତ୍ତନ ଦେଖିନି। ଛୁଆ ହେଇଗଲା 5-6 ମାସରେ ମା ପେଟରେ। ସେଠୁ ପୁଣି ଥରେ ଠାକୁର ସ୍ୱପ୍ନ ଦେଖେଇଲେ, ଖାଲି ଆକାଶରୁ ଯିଏ ଫୁଲହାର ଭଳିଆ ଛୁଆ ଖସୁଛନ୍ତି। ପ୍ରଥମ ଛୁଆଟା ମୋତେ ଦେଖେଇଲେ, ଯେତେବେଳେ ଦେଖେଇଲେ, ଏଇଟା ନିରାଟ ସତ୍ୟ କଥା ନନା। ଯେତେବେଳେ ପ୍ରଥମ ଛୁଆଟାକୁ ଦେଖେଇଲେ, ସେଠୁ ମୋ ମନକୁ ଗଲାନି। ତାପରେ ଦ୍ୱିତୀୟ ଛୁଆଟାକୁ ଦେଖେଇଲେ, ତାର ହେଲା ଗୋଟେ ଫୁଲା ଆଖି ହେଇଛି। ତୃତୀୟ ଛୁଆଟାକୁ ମୋତେ ଏତେ ଖୁସି ଲାଗିଲା, ମୁଁ ତା ଦେହରେ ହାତ ମାରିଦେନି। 6 ମାସ ଚାଲିଗଲା। ତାପରେ ଯେତେବେଳେ 10 ମାସ ହେଇଯାଇଛି, ପୁଣି ଠାକୁର ଏମିତି ସ୍ୱପ୍ନ ଦେଖେଇଲେ। ସେଇ ଜଗନ୍ନାଥ, ସେଇ ହରି। ତା ଜେଜ ହେଉଛି ସବୁବେଳେ ଭାଗବତ ବୋଲନ୍ତି, ସେଇ ଠାକୁରଙ୍କୁ ଡାକନ୍ତି, ଆମର ଭାଗବତ ପୂଜା କରନ୍ତି। ସେଠୁ ଡାକିଲେ ଯେତେବେଳେ ନା ଦେଖିନି, ଦେଖିକି ମୁଁ କହିନି ଆଉ ମୋ ଯା ଦୁଇ ଜଣଙ୍କର, ଜଣଙ୍କର ପୁଅଟେ ହେଇଛି, ଜଣଙ୍କର ଝିଅଟେ ହେଇଛି। ମୁଁ ସେଠୁ ଖୁସି ହେଇକି ମୋ ନା ସେଇ ଯେଉଁ ପୁଅଟା ମୋତେ ସୁନ୍ଦର ଲାଗିଲା, ତା ହାତରେ ତା ଦେହରେ ଟିକେ ହାତ ମାରିଦେନି। ସିଏ ଏମିତି ଭଗବାନଙ୍କର କୃପା, ସିଏ ସେଇଭଳିଆ ଛୁଆଟେ ପୁରା ଠିକ୍ ଜନ୍ମ ହେଲା। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଭଳିଆ ଛୁଆଟେ ଜନ୍ମ ହେଇଛି। ମୋ ପୁଅ 12 ବର୍ଷରେ ମୋ ନାତି ହେଲାଣି, ଆସିଛି, ଏଇଠି କେଉଁଠି ଅଛି। ଏଇ ଖୁସିର ଅନୁଭୂତି।
ନିଶ୍ଚିତ ଭାବରେ ଆପଣ ତାହେଲେ ସ୍ୱପ୍ନରେ ଯେଉଁ ଭଳିଆ ପିଲାଟି ଆପଣ ଦେଖିଥିଲେ, ପୁରା ଅବିକଳ ସେଇଭଳିଆ ପିଲାଟେ ହେଇଛି, ନୁହଁ? ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ତା ପୂର୍ବରୁ ପୂର୍ବାଭାସ କରିଦେଇଛନ୍ତି ଯେ ନା, ତୋ ଘରକୁ ଗୋଟେ ଏମିତିକା ହିଁ ଗୋଟେ ବଢ଼ିଆ ସନ୍ତାନଟେ ଆସିବ, ନିଶ୍ଚିତ ଭାବରେ ସେ ହରିଭକ୍ତ ହେବ। ସମୟ ସହିତ ଆମେମାନେ ମଧ୍ୟ ଆପଣଙ୍କୁ ଅନୁରୋଧ କରିବୁ, ତାକୁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଯୋଡ଼ନ୍ତୁ, ମହାପ୍ରଭୁଙ୍କର ଯେଉଁ ଶିକ୍ଷା, ଜଗନ୍ନାଥ ସଂସ୍କୃତି ବିଷୟରେ ତାକୁ ଶିକ୍ଷା ଦିଅନ୍ତୁ। ସେ ସମୟର ସହିତ ହରିଭକ୍ତ ହଉ ବୋଲିକା ଆମର ଆଶା। ବଂଶେଇ ସଦୈବ ଭବତାମ ହରିଭକ୍ତି ରସ୍ତୁ, ଇୟା ହିଁ କହିବି ମୁଁ ଅନ୍ତିମରେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ରାତିରୁ 5ଟାରୁ ଉଠିମି, ଆଗେ ନଗେଇମି। ତା ବାପା ତାଙ୍କର ଖାଲି ଯେତେବେଳେ ଆସିବା 8ଟା 9ଟା ହେଇଗଲେ କହିବେ ମୁଁ ସମାଚାର ଦେଖିବି। ମୁଁ ତାଙ୍କର ମୋର ଟିକେ ନାଗିଯାଉ ନାଗିଯାଉ, ମୁଁ ତମେ ଦେଖିପାରିବନି, ମୋର ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିମି, ସବୁ ଚ୍ୟାନେଲ୍ ଦେଖେମି ସବୁ। ରାତି 11ଟା ପର୍ଯ୍ୟନ୍ତ ମୋ ପୁଅ ହେରିକା ସବୁ ଆସେନି, ଖାଇ ପିଇକି ଯାଇକି ବନ୍ଦ କରିକି ଯାଇକି ଶୁଏ।
ଆଜ୍ଞା ମା, ନିଶ୍ଚିତ ଭାବରେ।
ଅଛି ଅନୁଭୂତି ମୋର ଗୋଟିଏ ମନ ଭିତରେ ଅଛି, ମୁଁ ଏଇଟା କହି ହେଉନି। ସେଇଟା ମୋର ପ୍ରଭୁଙ୍କୁ ଡାକୁଛି, ସେଇଟା ମୋର କେମିତି ପୂରଣ କରିବେ। ଆଉ ମୁଁ କିଛି ମାଗୁନି, ସବୁ ମୋତେ ବହୁତ ଭଲ ରଖିଛନ୍ତି, ସବୁ ଦେଇଛନ୍ତି। ନାତୁଣୀଟା ନଥିଲା, କେତେ ଡାକି ଡାକି ନାତୁଣୀଟା ଆଇଲା। ସବୁ ପୁଅଙ୍କର 2ଟା ପୁଅ ହେଲେଣି, ଗୋଟେ ନାତୁଣୀ। ଏକା ମୋ ସାନ ପୁଅ ପାଇଁ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଛି, ସେତିକିଟା ପ୍ରଭୁ କେମିତି କରନ୍ତେ, ମୋର ଆଉ କିଛି ନୁହେଁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ନିବେଦନ କରିବୁ, ଆପଣଙ୍କ ଉପରେ ମହାପ୍ରଭୁ କୃପା ଦୃଷ୍ଟି ପକାନ୍ତୁ, ଆପଣଙ୍କ ଉପରେ ସଦା ସର୍ବଦା ମହାପ୍ରଭୁଙ୍କ କୃପା ଏମିତି ବର୍ଷୁଥାଉ। ତ ମା, ଆପଣ ତ କହିଲେ ଆପଣ ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ଦେଖୁଛନ୍ତି, ସବୁବେଳେ ଆପଣ ଦେଖୁଛନ୍ତି। ଆପଣ ଗୋଟିଏ କଥା କୁହନ୍ତୁ, ଆପଣଙ୍କ ପାଖରେ ମୁଁ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଯେଉଁ ଦିନଠୁ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ସେଇ ଦିନଠୁ ଆପଣଙ୍କର ପରିବାରରେ କିଛି ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି?
ଖୁସି, ସବୁଥିରେ ଭଲ। ଜଗନ୍ନାଥ ଆମକୁ ବହୁତ ଭଲ ରଖିଛନ୍ତି। ତା ବାପା ସବୁବେଳେ ଭାଗବତ ବୋଲନ୍ତି, ଆମର ଜଗନ୍ନାଥ ପ୍ରେମୀ ସମସ୍ତେ। ଯେତେବେଳେ ଯେଉଁଟା ଦୁଃଖ ଅଛି, ମୋତେ ସ୍ୱପ୍ନରେ ବା ଆସୁଛନ୍ତି ପ୍ରଭୁ। ମୋ ସ୍ୱପ୍ନରେ ମୁଁ ଆଉ ଗୋଟେ ଅନୁଭୂତି କହିନେ କାନ୍ଦ ମାଡ଼ିବ ବହୁତ। ସେ ପୁରା ସ୍ୱପ୍ନରେ ମୋତେ ଦେଖେଇକି ପୁଣି ଟାଣି ଆଣିଲେ। ଯେତେବେଳେ ଅନୁଭୂତି ଦେଖୁଛି ମୋତେ ସେ ସେତେବେଳେ ମୋତେ ଯିଏ ହେନା କହୁଛନ୍ତି ଚାଲେ ପୁରୀ ଚାଲେ। ଏଇ ପହରଦିନ ଖାଲି ଦେଖି ଟିକେ କାନ୍ଦୁଛି, ଅନୁଭୂତି ଦେଖୁଛି। ସାଙ୍ଗେ ସେ ବଡ଼ ପୁଅ କହିଲା, ବୋଉ ଚାଲେ ପୁରୀ ଯିବା, ତାହେଲେ ବୁଲି ଆସିବା। ମୁଁ ଚାଲ, ମୁଁ ମନା କରୁନି, ଚାଲ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ହେଉଛନ୍ତି ବହୁତ ଭାଗ୍ୟବାନ, କାହିଁକି ନା ଆପଣଙ୍କୁ ଏଇଭଳିଆ ସୁପୁତ୍ର ପ୍ରାପ୍ତି ହୋଇଛନ୍ତି, ଯେଉଁମାନେ ଆଣିକି ଆପଣଙ୍କୁ ମହାପ୍ରଭୁଙ୍କ ଦୁଆରେ ପହଞ୍ଚାଉଛନ୍ତି, ଏ ସିଂହଦ୍ୱାରେ ପହଞ୍ଚାଉଛନ୍ତି। ୟାକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାହେଇଛି। ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ୟାଙ୍କୁ ମର୍ତ୍ତ୍ୟ ବୈକୁଣ୍ଠ କୁହାହେଇଛି। ଇଏ ହେଉଛି ଭୂଲୋକର, ଏ ଭୂମଣ୍ଡଳର ଇଏ ହେଉଛି ବୈକୁଣ୍ଠ, ସ୍ୱର୍ଗ ସହିତ ସମାନ। ତ ଆପଣଙ୍କୁ ଏମିତିକା ସୁପୁତ୍ର ମାନେ ପ୍ରାପ୍ତି ହେଇଛନ୍ତି, ଯେଉଁମାନେ ଟିକେ ଟିକେରେ ଯଦି ଆପଣଙ୍କୁ ଆଣିକି ସିଂହଦ୍ୱାରେ ଛିଡ଼ା କରାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରାଉଛନ୍ତି, ତାହେଲେ ଜୀବନରେ ଆଉ କ'ଣ ଦରକାର ନା କ'ଣ ଚିନ୍ତା କରୁଛନ୍ତି?
ତିନି ପୁଅ, ଝିଅ ନାହାନ୍ତି। ମା ତାରିଣୀ କି ସବୁ ଡାକି ଡାକି ଗୋଟେ ନାତୁଣୀ ଦେଲେ, ସେ ମନ ବହୁତ ଖୁସି, ସବୁଥିରେ ଖୁସି ମୁଁ। ଆଉ ଗୋଟେ ଜାଗାରେ ମଝିଆ ପୁଅ ଘର କରିଦେଇଛି, ସିଏ ବି ସବୁବେଳେ କହୁଛନ୍ତି ଚାଲେ ବୁଲିବାକୁ ଯିବୁ। ସବୁଥିରେ ଭଲ। ଜଗନ୍ନାଥ ସେଠି ଜାଗା କିଣୁନୁ ଯାଜପୁର ରୋଡ଼ରେ, ଜଗନ୍ନାଥ ଜଣେ ସୂତା ହେଉଛି ଆସିକି, ହାତ ନାହିଁ ଦୁଇ ଜଣ ଦୁଇଟା ହାତ ଆସିକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ମୋ ସମୁଦୁଣୀ ହେରିକା ତା ପାଟିରେ ସବୁ ଖୋଇ ଖୁଆ ଦେଲେ, ଖୋଇ ଦେଇକି ସେ କୁଆଡ଼େ ଉଭାନ ହେଇଗଲେ। ଘର ସାଙ୍ଗେ ସାଙ୍ଗେ 5 ମାସ ଭିତରେ ଘର ଠିଆ ହେଇଗଲା, ଏକତାଲା ହେଇସାରିଲାଣି।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଆମର ଲୀଳାମୟ ଦିଅଁ, ସେ ଏମିତି ଲୀଳା କରିଥାନ୍ତି ଭକ୍ତଙ୍କ ସହିତ। ତ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତା ପୂର୍ବରୁ ଗୋଟିଏ ଥର ଜୋରରେ ମା ଜୟ ଜଗନ୍ନାଥ କହିଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଆମର ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ଭକ୍ତଙ୍କ ମୁଖରୁ ସିଧାସଳଖ ଭାବରେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୁଁ ଭଦ୍ରକରୁ ଆସିଛି, ଭଦ୍ରକ ବିଷ୍ଣୁପୁରରୁ। ମୋ ନାଁ ହେଲା ପଙ୍କଜ ପାଣି। ଆଉ
ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ଆସିଥିଲି ନୂଆ ବର୍ଷ ଦିନ ସତରେ ଭଗବାନଙ୍କୁ ଦେଖିବା ପାଇଁ। ମୋର ପିଇସା ଏକ୍ସପାୟାର କରିଗଲେ, ଆଉ ମାନେ ମହାପ୍ରସାଦ ନେବା ପାଇଁ ଭଗବାନଙ୍କୁ କିନ୍ତୁ ଦେଖିପାରିଲିନି। କିନ୍ତୁ ଭଗବାନଙ୍କୁ ସେଇଠି ମାନେ ଶରଣ ହେଇକି କହିଲି ଯେ ମହାପ୍ରସାଦ ଭଗବାନ କେମିତି ନେଇକି ଯିବି, ମୁଁ ତ ଭିତରକୁ ଯାଇପାରିବିନି, କେମିତି ନେଇକି ଯିବି? ଆଉ ସେଇଠୁ ସିଂହଦ୍ୱାର ସାଇଡ଼୍ରେ ଆସିକି କହିଲି ଜଣକୁ, ମାନେ ସତରେ ଯେମିତି କାଳିଆ ହେଇକି କାଳିଆ ସାଆନ୍ତ ଆସିକି ମୋତେ ଦେଖାଦେଲେ। ଆଉ ମାନେ ପଇସା ମୁଁ ଦେଲି, ସାଙ୍ଗେ ସାଙ୍ଗେ ମୋତେ ଆଣିକି ଅବଢ଼ା ଧରେଇଦେଲେ। ଆଉ କହିଲେ ବ୍ୟସ୍ତ ହୁଅନି, ମୁଁ ଆଣିକି ଧରେଇଦେବି, ତୁମେ ଟେନସନ୍ ନିଅନି। ଆଉ ବହୁତ ମାନେ ଖୁସି ହେଲି, ଭଗବାନ ଏତେ ସାହାଯ୍ୟ ମୋତେ କଲେ, ମାନେ ଜୀବନରେ ଭୁଲି ପାରିବିନି, ଏମିତିଆ ମାନେ ସାହାଯ୍ୟ କଲେ ଭଗବାନ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଆଜ୍ଞା ସଦା ସର୍ବଦା ଭକ୍ତ ବତ୍ସଳ ହରି। ସେ ଭକ୍ତଙ୍କର ଭାବ ଦେଖି, ଭକ୍ତଙ୍କ ଭିତରେ ଭକ୍ତି ଦେଖି ମହାପ୍ରଭୁ ନିଜେ ମଧ୍ୟ ବାନ୍ଧି ହେଇଯାଇଥାନ୍ତି। ଭକ୍ତଙ୍କ ଭାବରେ ମହାପ୍ରଭୁ ବାନ୍ଧି ହେଇଯାଇଥାନ୍ତି। ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ, ଆମ ଘର ପରିବାର ବି ସବୁ ଦେଖନ୍ତି, ଆଉ ସକାଳେ ସନ୍ଧ୍ୟା ସବୁବେଳେ ବି ଦେଖନ୍ତି। ଆଉ ହେଲା ମୋ ଜେଜେମାଙ୍କୁ ଥରେ ସାପ କାମୁଡ଼ୁଥିଲା, ମାନେ ଏଇ ରଥଯାତ୍ରା ଆର ବର୍ଷ ରଥଯାତ୍ରା 2 ଦିନ ପୂର୍ବ ଦିନ ମାନେ ସାପ କାମୁଡ଼ୁଥିଲା। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଭଦ୍ରକ ମେଡ଼ିକାଲ ନେଲି। ଭଦ୍ରକ ମେଡ଼ିକାଲ ଯେମିତି ମାନେ କହିଲେ, ମାନେ ଠାକୁର ସାପ କାମୁଡ଼ିଛନ୍ତି, ତୁମେ କଟକ ନେଇଯାଅ। କଟକ ନେଇଗଲି, ଆଉ କଟକରେ ଇଞ୍ଜେକ୍ସନ୍ ଦେଲେ, ସିଏ ମାନେ ପାଗଳାଙ୍କ ରକମ ହେଲେ, ମାନେ ମୁଣ୍ଡ ବିକୃତ ହେଲା। ମାନେ ମୁଁ ଭଗବାନଙ୍କୁ ଡାକିଲି, ଭଗବାନ ମୋ ଜୀବନରେ କ'ଣ ଏଇଭଳିଆ କଷ୍ଟ ଦେବ, ଆଉ ମୁଁ କ'ଣ ପାଇବିନି ମୋ ଜେଜେମାକୁ, ଆଉ ମୁଁ ଦେଖିପାରିବିନି? ସେଠୁ ଭଗବାନ ଧୀରେ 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 ଭଲ କରିଦେଲେ ମୋ ଜେଜେମାକୁ, ଆଉ ଘରକୁ ବି ଆସିଲେ। ଆଉ ସେତିକି ପ୍ରାର୍ଥନା କରୁଛି ଭଗବାନ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଉ ସବୁବେଳେ ସମସ୍ତଙ୍କୁ ସାହା ହୁଅନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ଯେଉଁ ଯୁବ ସମାଜ ଅଛନ୍ତି, ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଆସୁଛନ୍ତି ଠାକୁର ଦର୍ଶନ କରନ୍ତୁ, ଭଲରେ ପ୍ରସାଦ ସେବନ କରନ୍ତୁ, ଆଉ ଘରକୁ ବି ପ୍ରସାଦ ନେଇକି ବାଣ୍ଟନ୍ତୁ। ମାନେ 5 ଜଣ ଘର ପରିସର ପାଖରେ ବାଣ୍ଟନ୍ତୁ। 5 ଜଣଙ୍କୁ ବାଣ୍ଟିଲେ ଭଗବାନ ଶାନ୍ତି ହେବେ, କିନ୍ତୁ ଜଣକୁ ବାଣ୍ଟିଲେ ଶାନ୍ତି ନୁହେଁ, 5 ଜଣଙ୍କୁ ବାଣ୍ଟିଲେ ଶାନ୍ତି ହେବେ ଭଗବାନ।
ନିଶ୍ଚିତ ଭାବରେ ଭାଇ ବହୁତ ବଢ଼ିଆ କଥା ଟିକେ କହିଲେ। ନିଜେ ମଧ୍ୟ ଆସନ୍ତୁ, ନିଜେ ମଧ୍ୟ ମହାପ୍ରସାଦ ପାଆନ୍ତୁ, ଆଉ ସେଇ ସୌଭାଗ୍ୟ ଆପଣଙ୍କ ମାଧ୍ୟମ, ଆପଣ ମାଧ୍ୟମ ହେଇକି ସେଇ ସୌଭାଗ୍ୟ ଆଉ ମଧ୍ୟ ସାହି ପଡ଼ିଶା କିଛି ଜଣଙ୍କୁ ପ୍ରଦାନ କରନ୍ତୁ। ବନ୍ଧୁ, ପ୍ରସାଦ ପାଇବାରେ ଯେତିକି ମାହାତ୍ମ୍ୟ ଅଛି, ଆଉ କିଛି ଜଣଙ୍କୁ ପ୍ରସାଦ ଦେବାର ମଧ୍ୟ ସେତିକି ମାହାତ୍ମ୍ୟ ଅଛି। କାହିଁକି ଏଇ ଜାଗାରେ ମହାପ୍ରଭୁଙ୍କର ଯେଉଁ ଅଧରାମୃତ ରହିଛି, ପ୍ରତ୍ୟେକ ଜାଗାରେ ଦିଅଙ୍କର ଅଧରାମୃତକୁ ପ୍ରସାଦ କୁହାଯାଏ, ପରନ୍ତୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏ ଜଗନ୍ନାଥ ପୁରୀରେ ସେ ମହାପ୍ରଭୁଙ୍କର ଅଧରାମୃତ ହେଉଛି ମହାପ୍ରସାଦ। ପ୍ରସାଦଙ୍କ ଉପରେ ଯେ ମହାପ୍ରସାଦ, ବ୍ରହ୍ମାଦି ଦେବଗଣ ଗୋଟିଏ ଗୋଟିଏ କଣିକା ଅନ୍ନ ପାଇଁକା ତରସିଥାନ୍ତି, ହାତ ପତେଇଥାନ୍ତି ମହାପ୍ରଭୁଙ୍କ ଦ୍ୱାରେ। ଏଇ ଯାହା ଧାମରେ ବସବାସ କରୁଥିବା ଯେଉଁ ସନ୍ଥ ସଜ୍ଜନ ଅଛନ୍ତି, ସମସ୍ତେ କୁହନ୍ତି, ମେରେ ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ଜଗତ ପସାରେ ହାତ, ଜଗତ ପସାରେ ହାତ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସିଧାସଳଖ ଭାବରେ ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ
ତାହେଲେ
ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାମ ନମ ନମ।
ତାହେଲେ ଆଜ୍ଞା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତିଟା କ'ଣ ଆପଣ ଜଣାଇବେ? ତା ପୂର୍ବରୁ ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଜଣାଇବେ?
ମୋ ନାଁ ହେଉଛି ବିଜୟ ବାରିକ।
ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଶାସନରୁ ଆସିଛି।
ଅନୁଭୂତି କ'ଣ?
ଅନୁଭୂତି କ'ଣ, ବହୁତ ବିପଦରୁ ମୋ ଜଗନ୍ନାଥ ରକ୍ଷା କରିଛନ୍ତି। ତାଙ୍କୁ ଡାକିବାର ବଡ଼ ବିପଦ ରକ୍ଷା ହେଇଛି। ସେ ବିପଦ ହେଲା ପ୍ରାୟ ଦୀର୍ଘ 8-10 ବର୍ଷ ଧରିକିରି ଦୁଇ ହାତ ବିନ୍ଧୁଥିଲା, ଭଲ ହେଉନଥିଲା। ବହୁତ ମେଡ଼ିସିନ ଖାଇଲା ପରେ ବି ଭଲ ହେଲାନି। ଦିନେ ଦିନେ ଶୋଇଛି, ଠାକୁର ଅନୁଭୂତି ଦେଖୁଛି। ଶୀତ ଦିନ ହେଇଥାଏ, ଶୋଇକିରି ଅନୁଭୂତି ଦେଖି କାନ୍ଦୁଛି, ଏ ଠାକୁର ସମସ୍ତଙ୍କୁ ରକ୍ଷା କରୁଛି, ମୋତେ ଟିକେ ବିପଦ ରକ୍ଷା କର। ବିଶ୍ୱାସ କରିବନି, କାନ୍ଦି କାନ୍ଦି ଶୋଇପଡ଼ିଛି। ଶୋଇବା ପଡ଼ିଛି। ଶୋଇପଡ଼ିଲା ପରେ ରାତିରେ ଶୋଇଛି, ସକାଳ ରାତି ପାଇଲା ବେଳକୁ ଆଉ ସେ ହାତ ବିନ୍ଧା ନାହିଁ, କିଛି ନାହିଁ। ଏ ପର୍ଯ୍ୟନ୍ତ ଭଲ ଅଛି। ଆଉ ଛୋଟ ମୋଟା ରୋଗ ହେଉଛି, ଭଲ ବି ହେଇଯାଉଛି। ଏ ହେଉଛି ମୋର ଅନୁଭୂତି।
ମାନେ ଦୀର୍ଘ 7-8 ବର୍ଷ ଧରିକି, ଦୀର୍ଘ 7-8 ବର୍ଷ କାଳ ଆପଣ ଔଷଧ ଖାଉଥିଲେ, ଟ୍ରିଟମେଣ୍ଟ କରାଉଥିଲେ, ଦେଖାଉଥିଲେ ଡକ୍ଟର, ନୁହଁ? 7-8 ବର୍ଷ କାଳ ସେଇ ବିନ୍ଧାଟା ଥିଲା। କିନ୍ତୁ ଯେଉଁଦିନ ଆପଣ ମହାପ୍ରଭୁଙ୍କୁ ଡାକିକି ଶୋଇପଡ଼ିଛନ୍ତି, ଡାକି ଡାକି ନିଦ ହେଇଯାଇଛି, ତାପରେ ଆପଣଙ୍କର ଆଉ ସେ ଦର୍ଜ ନାହିଁ, ଏଇଆ ତ ଆଜ୍ଞା? ନିଶ୍ଚିତ ଭାବରେ ମହାପ୍ରଭୁ ଏଇଭଳିଆ ମଧ୍ୟ ଭକ୍ତଙ୍କ ଉପରେ କୃପା କରିଥାନ୍ତି। ତ ଆପଣ ଡାକିବାରେ ବିଳମ୍ବ କରିଦେଲେ ନା ଆପଣ କ'ଣ ଭାବୁଛନ୍ତି? ଯଦି ଆପଣ ଆଗୁଆ ଡାକିଥାନ୍ତେ, ତାହେଲେ ମହାପ୍ରଭୁ କ'ଣ ଆହୁରି ଜଲ୍ଦି ଠିକ୍ କରିଦେଇ ନଥାନ୍ତେ?
ସେଟା ମୋର ବିଳମ୍ବ ହେଇଗଲା ଆଉ।
ନିଶ୍ଚିତ ଭାବରେ ଆପଣଙ୍କର ଡାକିବାରେ ବିଳମ୍ବ। ବନ୍ଧୁ, ଭକ୍ତ ଡାକିବାରେ ମହାପ୍ରଭୁଙ୍କୁ ବିଳମ୍ବ କରିଥାନ୍ତି, କିନ୍ତୁ ମହାପ୍ରଭୁ କୃପା ବର୍ଷେଇବାରେ ବିଳମ୍ବ କରିନଥାନ୍ତି। ସେ ହେଉଛନ୍ତି ଭକ୍ତ ବତ୍ସଳ ହରି, ସେ ହେଉଛନ୍ତି ଦୟାର ସାଗର, କୃପାର ସିନ୍ଧୁ, ଦୀନବନ୍ଧୁ। ସେ ହେଉଛନ୍ତି ଦୀନଜନଙ୍କର ବନ୍ଧୁ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ଦେଉଳ ଉପରେ ପତିତ ପାବନ ବାନା, ପତିତମାନଙ୍କୁ ପାବନ କରିବା ପାଇଁ, ଉଦ୍ଧାର କରିବା ପାଇଁ ମହାପ୍ରଭୁ ଭକ୍ତଙ୍କ ପାଇଁ ଏସବୁ ଲୀଳା କାହା କାହା ପାଇଁ? ଦଶ ଅବତାର କାହା ପାଇଁ? ଏ ବଡ଼ ଦେଉଳ କାହା ପାଇଁ? ଏ ବଡ଼ ଦାଣ୍ଡ କାହା ପାଇଁ? ଏ ଜଗା କାଳିଆ କାହା ପାଇଁ? ବନ୍ଧୁ, ସବୁ କେବଳ ଭକ୍ତଙ୍କ ପାଇଁ। ଭକ୍ତଙ୍କ ପାଇଁ ମହାପ୍ରଭୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମନୁଷ୍ୟ ଭଳିଆ ଲୀଳା କରି ଆସିଛନ୍ତି। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତା ପୂର୍ବରୁ ଗୋଟିଏ ଥର ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ସିଧାସଳଖ ଭାବରେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଯାଜପୁର ଜିଲ୍ଲା ବରୀ ବ୍ଲକ ଗୋଳକୁଣ୍ଡ ପଞ୍ଚାୟତ, ମୁଁ ଛଇଛନ୍ଦା ହରିପୁର ଘର।
ଆପଣଙ୍କ ନାଁଟା?
ଦୁଶାସନ ପାଣିଗ୍ରାହୀ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
2023 ମସିହା ମୋ କାର୍ତ୍ତିକ ମାସ ସେ ମୋର ପାରାଲିସିସ୍ ହେଇଗଲା। ମୋର ପାରାଲିସିସ୍, ଜଗନ୍ନାଥଙ୍କୁ ଡାକିନି, ମାନେ ଭଗବାନ ରକ୍ଷା କରିବୁ କର, ମୋ ସଂସାର ବୁଡ଼ିଗଲା। ରକ୍ଷା କଲା। ସେଠୁ କ'ଣ କଲା, ମେଡ଼ିକାଲ ଆଇନି, ଡାକ୍ତର ଗୀତା ମହାନ୍ତି କତି କଟକ। କଟକ ଆଇଲା ଭିତରେ ସେଠୁ ଚାଲିକି ଆଇନି, ବାଇକ୍ ଦେହରେ ଆଇନି ଗାଡ଼ିରୁ। ସେଠୁ କ'ଣ କଲା, ଔଷଧ ଦେଲା, କହିଲା ଷ୍ଟ୍ରୋକ୍ ହେଇଯାଇଛି, ଷ୍ଟ୍ରୋକ୍ ହେଇଯାଇଛି ଆଉ ଭଲ ହେଇଯିବ। ଆଉ କିନ୍ତୁ ଭଲ ହେଲା, ଗୋଡ଼ ହାତ ମୁହଁ ଭଲ ହେଲା, କିନ୍ତୁ ହାତଟା ଭଲ ହେଲାନି। ଜଗନ୍ନାଥକୁ ଡାକିନି, ଜଗନ୍ନାଥ ହାତଟାକୁ ଅକାମି କରିଦେଲୁ ସବୁ ଇଏ କରିକି। କହିଲା ଧୀରେ ଧୀରେ ଭଲ ହେବ। ମୋର ସ୍ୱପ୍ନରେ କହିଲା, ଧୀରେ ଧୀରେ ଭଲ ହେବ ଆଉ ଏଇଆ ଆଉ।
ତାହେଲେ ମହାପ୍ରଭୁ ଆପଣଙ୍କୁ ସ୍ୱପ୍ନାଦେଶ କରିଥିଲେ ନା? ଆପଣ ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିଥିଲେ। ତ ଆଜ୍ଞା, ଯେତେବେଳେ ଆପଣ ସ୍ୱପ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେ ସମୟରେ ମହାପ୍ରଭୁଙ୍କର ସ୍ୱରୂପ, ମହାପ୍ରଭୁ କ'ଣ ପିନ୍ଧିଥିଲେ, କେଉଁ ବେଶରେ ଥିଲେ? ଖାଲି ଆପଣ ପତିତପାବନଙ୍କୁ ଦେଖିଥିଲେ, କେବଳ ଜଗନ୍ନାଥଙ୍କୁ ଦେଖିଥିଲେ, ନା ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଥିଲେ? ସେଇ ସମ୍ପର୍କରେ ଟିକେ ନାକୁ କୁହନ୍ତୁ।
ଖାଲି ଜଗନ୍ନାଥଙ୍କୁ ଦେଖିଛି, ନାଲା ପାଟ ପିନ୍ଧିକି ମୋ ଯାଉଛନ୍ତି। ଯଦି ମୋତେ କହିଲେ ଭଲ ହେଇଯାଇଛୁ, ଖାଲି ହାତଟା ଅଛି, ଆଉ ହାତଟା ଭଲ ହେବ, ଧୀରେ ଧୀରେ ଔଷଧ ଖା, ଭଲ ହେଇଯିବ। ଆଉ ମୁଁ ସେଇଠୁ ନିଦ ଭାଙ୍ଗିଗଲା। ମୁଁ କହିଲି କିଏ ଆସିଲେ? ପୁଣି ପ୍ରଭୁ ଜଗନ୍ନାଥ ଆସିଲେ କି? ସେଇ କଥାକୁ ମୁଁ ଅନୁତାପ କନି, ମାନେ ଆଉ ସ୍ୱପ୍ନ ଦେଖିନି, ଆସୁଥିବେ ଆଉ।
ବନ୍ଧୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳାକୁ ଅବା କିଏ ଜାଣିକି ଜାଣିପାରିବ? ସେ ହେଉଛନ୍ତି ଲୀଳାମୟ ଠାକୁର। ତାଙ୍କ ଲୀଳା ଶୋଇ ଜାନତ ଯାକେ ଦେହୁ ଜନାଇ, ଯାହାକୁ ମହାପ୍ରଭୁ ନିଜେ ଜଣାଇବାକୁ ଚେଷ୍ଟା କରିଥାନ୍ତି, ସିଏ ହିଁ କେବଳ ମହାପ୍ରଭୁଙ୍କର ଅନ୍ତରଙ୍ଗ ଭାବର ଭକ୍ତ ହୋଇଥାଏ। ଆଉ ସେଇ ଭକ୍ତ ହିଁ ମହାପ୍ରଭୁଙ୍କ ଲୀଳାକୁ ଅନୁଭବ କରିପାରେ, ଜାଣିପାରେ। ନହେଲେ ମହାପ୍ରଭୁଙ୍କୁ ଅବା କିଏ ଜାଣିକି ଜାଣିପାରିବ? ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ତିଆରି କଲାବାଲା ଯେ, ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭି ଦେଖ, ସକାଳୁ ଲାଗେ ରାତି 10ଟା ବେଳ ପର୍ଯ୍ୟନ୍ତ ଦେଖୁ, ଆଉ ସଦାବେଳେ ଦେଖ। ଜଗନ୍ନାଥ ଟିଭି ଛଡ଼ା କିଛି ସିରିଏଲ୍ ଆଉ ଲାଗେ ନା।
ସବୁ ସଦାବେଳେ ଟିଭି ଲାଗିଛି। ଆଉ ଆମ ଜଗନ୍ନାଥ ଟିଭି ଦେଖୁ ସମସ୍ତେ।
ନିଶ୍ଚିତ ଭାବରେ। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ମହାପ୍ରଭୁଙ୍କ ଶ୍ରୀଚରଣରେ ବନ୍ଧୁ ନିବେଦନ ମଧ୍ୟ କରିବା। ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ନିବେଦନ କରିବୁ ଯେ ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ଉପରେ କୃପା ଏମିତି ବର୍ଷଉଥାନ୍ତୁ, ଆପଣଙ୍କୁ ମହାପ୍ରଭୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ ବୋଲିକି ଆମେ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ। ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ସିଧାସଳଖ ଭାବରେ ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନରସିଂହପୁର ଗ୍ରାମରୁ ଆସିଛି। ମୋ ନାମ ସୁଦର୍ଶନ ପଣ୍ଡା।
ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ସେ ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ମୋର ବହୁତ ଅଛି, କ'ଣ କହିବି। ମୁଁ ଛୁଆଟି ବେଳରୁ ପ୍ରଭୁଙ୍କର ଆଶ୍ରିତ, ସଦାବେଳେ ମୋର ପ୍ରଭୁଙ୍କୁ ଡାକିବା ହେଉଛି କାମ। ଏବଂ ମୋ ମାମୁଁ ପ୍ରତି ପୂର୍ଣ୍ଣମୀରେ ଠାକୁରଙ୍କ ଦର୍ଶନ କରି ଆସନ୍ତି। କହିଲେ ମୁଁ 12 ପୂର୍ଣ୍ଣମୀ କରିବି, କିନ୍ତୁ ମୋର ସେଇଦିନୁ ମୁଁ ଛୋଟ ଦିନୁ ମୁଁ ଇଚ୍ଛା କଲି ମୁଁ କେମିତି ମାମୁଁଙ୍କ ସାଙ୍ଗରେ ଯାଇକି 12 ପୂର୍ଣ୍ଣମୀ କରିବି। ଯାହା ହଉ ସେ ଗୋଟେ ସୁଯୋଗ ଆସିଲା। ମୁଁ ରିଟାୟାର୍ଡ଼ କଲା 2 ବର୍ଷ ପରେ ମୁଁ ଏବେ ଚିନ୍ତା କଲି, ଆମ ଗ୍ରାମରୁ ଆସୁଛନ୍ତି, ଗୋଟେ ଗାଡ଼ି ଆସୁଛି, ଆମେ ସେଇଥିରେ ସମସ୍ତେ ଆସୁଛୁ, 15 ଜଣ ଆସୁଛୁ। ଆସିବା ଭିତରେ ଏଭଳି ଅନୁଭୂତି ତ ବର୍ଣ୍ଣନା ତା ପୂର୍ବ ଘଟଣା କହୁନି, କେବଳ ଗୋଟିଏ ଅନୁଭୂତି କହୁଛି। ବହୁତ ଅନୁଭୂତି ମୋର ଅଛି। ମୁଁ ବହୁତ ଥର ଭାବିଲିଣି ଆଲୋଚନା କରିବା, କହିବି ବୋଲି ଅନୁଭୂତି ଦେବି। ଏଥରକ ଗୋଟେ ଏଭଳି ଘଟଣା ହେଇଛି, ମୁଁ ଚିନ୍ତା କରିଥିଲି ଯେ ମୋତେ ଯେତେବେଳେ 65 66 ବର୍ଷ ହେଇଗଲା, ମୁଁ ଆଉ ରଥ ଟିକେ ଆଉ ଟାଣି ପାରିଲିନି। ବହୁତ ଭିଡ଼, ଏତେ ଭିଡ଼ ଭିତରେ ମୋ ଟାଣିବା ବହୁତ କଷ୍ଟ। ଆମର ଗାଡ଼ି ଦେଖିଲୁ ଗୁଣ୍ଡି ବାହୁଡ଼ାରେ ଆସିବା, ଗୁଣ୍ଡିଚା ବାହୁଡ଼ାରେ ଆସିବା କଷ୍ଟ, ବହୁତ ଦୂରରେ ରହିବ। ତେଣୁ ଆମେ ବସ୍ରେ ଆସିଥିଲୁ, ମୋ ଭଉଣୀ ସହ ଭଉଣୀ ଆମେ ଆସିଥିଲୁ। ଆସିବା ଭିତରେ ବହୁତ ଦୂର ରହିଛି, ରଥ ରହିଛି। ମୁଁ ଚିନ୍ତା କଲିନି ଆଉ ଭିତରକୁ ଯାଇକିରି ଦୌଡ଼ି ଧରି ଟାଣିବି, ଏ ମାନେ କୌଣସି ମୋର ଆଶା ନଥିଲା। ଏଭଳି ହେଲା, ଜଣେ ଇସ୍କନ ବନ୍ଧୁ ବା ଇସ୍କନ ବାବା ଜଣେ ମୋର ଦେଖା ହେଲେ, ତାଙ୍କ ବିଷୟରେ ମୋର ଆଲୋଚନା କହିଲେ ଯିବା, ଯାଇପାରିବା କ'ଣ, ଏତେ ବାଟ ଯିବେ ଠାକୁରଙ୍କ ଦର୍ଶନ, ଆମେ ଦୌଡ଼ି ଟାଣିବା ସମ୍ଭବ କେବେ? ଏଠୁ ଯାହା ମୋ ଭଉଣୀ ପାଖରେ ମୁଁ ସବୁ ମୋର ଘଣ୍ଟା ଫଣ୍ଟା ସବୁ ଥୋଇଦେଲି, ଅଣ୍ଟାରେ ଗୋଟେ ଗାମୁଛା ଭିଡ଼ିଲି, ଭିତରକୁ ପଶିଲି। କହିଲେ କାନ୍ଦ ମାରୁଛି ଠାକୁରଙ୍କର କି ଦାସିଆ ବାଉରି ହାତରୁ ଠାକୁର ପଠେଇଥିବା ନଡ଼ିଆ ନେଇଯାଇଥିଲେ। ତେଣୁ ସେ କଥା ବର୍ତ୍ତମାନ ମୁଁ କହିପାରିବିନି, କେତେ କଥା ବନ୍ଧୁ ମହାନ୍ତି ଭୋଗ ଯାଚି ଦେଇଥିଲେ, ସେଟା ନେଇଥିଲେ, କ'ଣ ନ କରିଛନ୍ତି ସିଏ। କିନ୍ତୁ ସେ ଲୀଳା ଭିତରୁ ମୁଁ କହୁଛି, ମୁଁ ଯେତେବେଳେ ଯାଇ ପହଞ୍ଚି ଯିବି କେମିତି, ଭିତରକୁ ପଶିଗଲି। ମୁଁ ମନେ ମନେ ଭାବୁଛି ଦୌଡ଼ି କାହିଁ, ଦୌଡ଼ି କାହିଁ, ଧରିବି କ'ଣ? ମୋତେ ସେଇଠି ଜଣେ କେହି, ସିଏ ମୋ ମନ ଭିତରେ ମୁଁ କହୁଛି, କିନ୍ତୁ କେହି ଶୁଣିନାହାନ୍ତି ଏ କଥା। ମୋତେ ଜଣେ କହୁଛି ଭାଇ ବା ଦୌଡ଼ି ହେଇ ଦୌଡ଼ି ଧ। ମୁଁ ଏମିତି ଅଣ୍ଡାଳୁଛି ଅଣ୍ଡାଳୁଛି ଆଉ ପାଉନାହିଁ। ଏ ସମୟରେ ସେଇ ମନ କଥା ଜାଣିକି ମୋ ହାତକୁ ଧରିନେଲେ, ଦୌଡ଼ି ଧରିନେଲେ, ଦୌଡ଼ି ଧରି ଦେଇ କହିଲେ ଟାଣ। ତେଣୁ ସେ କଥା କହିଲେ ବର୍ଣ୍ଣନା କରିପାରିବିନି। ତେଣୁ ମୁଁ ଟାଣିଲି, ମାନେ ସେତେବେଳକୁ ହାତ ମୋର ରହିଗଲା ଏଭଳି ପରିସ୍ଥିତିରେ। ମୁଁ କହିଲି ହାତଟା ଆଉ ଛିଡ଼ିଯିବ ଏଇ ପରିସ୍ଥିତିରେ ଏମିତି। ଯାହା ହଉ ଠାକୁରଙ୍କୁ ଡାକିଲି, ଗୋଟେ ଝୁଙ୍କ ଯେତେବେଳେ ମୋର ଟଣାଯାଏ, ତାପରେ ଫାଙ୍କା ହେଇଗଲା, ତାପରେ ମୁଁ ଆସିଲି। ଇଏ ହେଉଛି ମୋର ଗୋଟିଏ ଅନୁଭୂତି। ଆଉ କେତେ ମୋର ଅନୁଭୂତି ଅଛି ମୁଁ ଫେର ଆଉ କହିବି, ଅନ୍ୟମାନେ ସବୁ ଅଛନ୍ତି। ତେଣୁ ଏଭଳି ଅନୁଭୂତି କହିପାରିବି ନାହିଁ। କ'ଣ ମୋତେ ନ ଦେଇଛନ୍ତି, ମୁଁ ତାଙ୍କଠୁ କେବେ ଧନ ଆଶା କରିନାହିଁ, ତାଙ୍କର ଦର୍ଶନ ତାଙ୍କର ସେବା ଆଶା କରିଛି। ତେଣୁ ସେଇ ହାତରେ ଯୋଗ ଏମିତି ଭାବିଥିଲି ଯେ ମୁଁ ବାର ପୂର୍ଣ୍ଣମୀ କରିବି, ମାମୁଙ୍କ ଦିନଠାରୁ ଇଚ୍ଛା କରିଥିଲି, କିନ୍ତୁ ଏବେ ଯାହା ହଉ ପ୍ରତି ପୂର୍ଣ୍ଣମୀରେ 2 ବର୍ଷ ହେଲା ଆସୁଛି, ଠାକୁରଙ୍କ ଦର୍ଶନ ହେଉଛି। ଆଉ ଆସିବା ଭିତରେ ଏଭଳି ଅନୁଭୂତି ଯେ ଆମେ ଯେଉଁ ଗ୍ରୁପ୍ ଆସୁଛୁ ଯେ ଆମର ଭିତରଘାଟ ଦର୍ଶନ କରିବା, 2-3 ଥର ସମସ୍ତେ ଭିତରଘାଟ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ମୁଁ ଭିତରଘାଟ ଦର୍ଶନ କରିକି ଖୁସିରେ ଯାଉଛି। ମୋର ଆସିଲେ ମୁଁ କେଉଁଠି ବାହାରେ କିଛି ଖାଏ ନା, କେବଳ ଆସିଲେ ଶ୍ରୀକ୍ଷେତ୍ରରେ ଠାକୁରଙ୍କ ଅବଢ଼ା ପାଇବି, ଏଇଟା ହେଉଛି ମୋର ମୁଖ୍ୟ କାମ। ଏବଂ ସବୁଦିନେ ସକୁଳ ମୋର ଠାକୁରଙ୍କ ପୂଜା, ଜଗନ୍ନାଥଙ୍କ ପୂଜା କରିବା, ଭୋରୁ ଉଠିକି ସେବା କରିବା, ଏଇଟା ଗୋଟେ ବଡ଼ କାମ। ଏଇଟା କରିସାରିଲା ପରେ ଠାକୁରଙ୍କ ନିର୍ମାଲ୍ୟ ଟିକେ ପାଇବା, ଏଇ କଥା କରିକିରି ମୁଁ ଜୀବନକୁ ଆଶ୍ରୟ କରିଛି। ବହୁତ ଅନୁଭୂତି ଫେରେ ଆଉ ଆସିଲେ କହିବି ବହୁତ କଥା। ତେଣୁ ଜଗନ୍ନାଥ ମହିମା ମୁଁ କେବେ ବର୍ଣ୍ଣନା କରିପାରିବିନି। ସେ ଅନନ୍ତ, ତାଙ୍କ ସୀମା ଅନନ୍ତ, ତାଙ୍କ କାର୍ଯ୍ୟ ଅନନ୍ତ, ସେ ସବୁବେଳେ ଅନନ୍ତ। ତେଣୁ ତାଙ୍କ କଥା ବର୍ଣ୍ଣନା କରିହେବ ନାହିଁ। ତେଣୁ ଆମେ ସମସ୍ତେ ସେ ପ୍ରଭୁଙ୍କ ଆଶ୍ରିତ ହେଲେ ଧନ ମାଗିଲେ କିଛି ଦେବେନି, ସେ ତ ଅନ୍ତର୍ଯାମୀ। ମୁଁ ଯେତିକି ଭାବିଛି, ଯେତିକି ଚିନ୍ତା କରିଥିଲି ମନେ ମନେ, ଠାକୁର ମୋ କଥା ମନ ଜାଣିକିରି ମୁଁ କେବେ ମାଗିନି ମୋତେ ଏଇଆ ଦିଅ, କିନ୍ତୁ ଠାକୁର ମନ ଜାଣିକି ଯାହା ଚିନ୍ତା କରିଥିମି ସାଙ୍ଗେ ସାଙ୍ଗେ ସେ କାମ ମୋର ହେଇଯାଇଥିବ। ଏଭଳି ଅନୁଭୂତି ବୋଧେ ବହୁତ ସମସ୍ତଙ୍କର ହୟତ ବହୁତ କମ୍ ଥିବ, ବର୍ଣ୍ଣନା କରିପାରିବିନି ତାଙ୍କ କଥା ବର୍ଣ୍ଣନାରେ ଆଉ।
ଆଜ୍ଞା, ନିଶ୍ଚିତ ଭାବରେ।
ମହାପ୍ରଭୁ ଏମିତି ହିଁ ଭକ୍ତମାନଙ୍କ ଉପରେ କୃପା ବର୍ଷେଇଥାନ୍ତି। ଆମେ ଭକ୍ତଙ୍କ ମୁଖରୁ ସିଧାସଳଖ ଭାବରେ ଆମେ ଶ୍ରବଣ କରୁଥିଲେ ଯେ ଭକ୍ତ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ତାଙ୍କର ମନରେ ଯେଉଁ ଜିନିଷ ଅଛି ସେ କାହାକୁ ଜଣେଇ ମଧ୍ୟ ନାହାନ୍ତି, କିନ୍ତୁ କିଏ ଜଣେ ଆସିକି ତାଙ୍କୁ କହୁଛନ୍ତି ଯେ ବାବାରେ ଦଉଡ଼ିଟା ଧ, ଟାଣିଦେ, ଟାଣିବାକୁ ଆସିଛୁ ପରା। ତ ଇଏ ହେଉଛନ୍ତି ଆମ ଦିଅଁ, ଆମ ଦିଅଁ ହେଉଛନ୍ତି ମନ ଚିହ୍ନିବା ଦିଅଁ। ଆଜ୍ଞା,
ହାତକୁ ଧରେଇଦେଲେ ମାନେ ଅସମ୍ଭବ କଥା, ଯେମିତି ମାନେ ବର୍ଣ୍ଣନା କରିହେବ ନାହିଁ। ମୋ ହାତକୁ ଧରିଲେ ମୁଁ ମନେ ମନେ ଭାବୁଛି, ମୋ ହାତକୁ କିଏ ଜଣେ ଧରିଲେ କହିଲେ ଦୌଡ଼ିଆ ଧ, ଦେଖାଉନି ତ କ'ଣ ଧ, ମୁଁ ଦୌଡ଼ି ଧରି ଟାଣିଛି। ଏ ଅନୁଭୂତି ବୋଧେ ସେମିତି ଯେମିତି ନଡ଼ିଆ ଯାଚିଥିଲି, ନଡ଼ିଆ ନେଇଯାଇଥିଲେ, ମୁଁ ସେଇଆ ଅନୁଭବ କରୁଛି। ବନ୍ଧୁ ମହାନ୍ତି ହୁଅନ୍ତୁ ବା ମନେକର ଆମର ଦାସିଆ ବାଉରୀ ହୁଅନ୍ତୁ, ଏଭଳି ତାପରେ ଅନୁଭୂତି ବହୁତ ଦିନ ତଳେ ଥିଲା, କିନ୍ତୁ ଏବେ ମୁଁ ଅନୁଭବ କରୁଛି। ଆଉ ଗୋଟେ ଯଦି ଅନୁଭୂତି କହିବି ତାହେଲେ ଆପଣ କେହି ମନେକର ବିଶ୍ୱାସ କରିପାରିବେ ନାହିଁ। ଠାକୁରଙ୍କ ଦର୍ଶନ ପାଇଁ ବହୁତ
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଲୀଳାମୟ ଠାକୁର। ଏମିତି କେତେ ଲୀଳା ତାଙ୍କର ରହିଛି। ଗ୍ରୀଷ୍ମ ଋତୁର ପ୍ରଭାବ, ଆହୁରି ଅନେକ ଭକ୍ତମାନେ ଲାଇନ୍ ଲାଗିଲେଣି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଅଳ୍ପ ଦେଖେ, ସେ ସମୟରେ ମୁଁ ଉପସ୍ଥିତ ରହିପାରେନା, ଆଡ଼େ ସାଡ଼େ ପଳାଇଯାଏ, ତେଣୁ ଆଉ ଦେଖିବାଟା ମୋର କମ୍, ଖୁବ୍ କମ୍ ଦେଖେ। କିନ୍ତୁ ମୁଁ ସଦାବେଳେ ଚିନ୍ତା କରେ ପ୍ରଭୁଙ୍କ, ରାତି ପାଇବା ଠାରୁ ଶୋଇବା ପର୍ଯ୍ୟନ୍ତ ପ୍ରଭୁଙ୍କର ଚିନ୍ତା, ଆଉ ଅଲଗା ମୋର କିଛି ଚିନ୍ତା ନାହିଁ। ପ୍ରତି କାମ କଲେ ଚିନ୍ତା, ଯିବା ଆସିବା କଲେ ଚିନ୍ତା, ଖାଇଲେ ଚିନ୍ତା, ଶୋଇଲେ ଚିନ୍ତା, ତାଙ୍କରି କଥା ମୁଁ ସଦା ଭାବିଥାଏ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ଏମିତି ବର୍ଷୁଥାଉ ବୋଲିକା ଆମେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରାର୍ଥନା କରିବୁ। ମହାପ୍ରଭୁ ବାର ବାର ବାରମ୍ବାର ଏମିତି ଆପଣଙ୍କୁ ଦର୍ଶନ ପ୍ରଦାନ କରନ୍ତୁ। ଆପଣଙ୍କ ସହିତ ସବୁବେଳେ ମହାପ୍ରଭୁ ଦଣ୍ଡାୟମାନ ଥାଆନ୍ତୁ, ସଦା ସର୍ବଦା ଆପଣଙ୍କ ଉପରେ କୃପା ବର୍ଷାଉଥାନ୍ତୁ। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ସିଧାସଳଖ ଭାବରେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୋ ନାଁ ସ୍ୱର୍ଣ୍ଣଲତା ପଣ୍ଡା, ମୁଁ ଜଣେ ଶିକ୍ଷୟିତ୍ରୀ।
କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ନରସିଂହପୁର। ସେ ମୋର ସ୍ୱାମୀ ହେବେ।
ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ତାର ଦେହରୁ ଗୋଟେ ଛୋଟିଆ ଅନୁଭୂତି ଜଣେଇବେ ଯେଉଁଥିରେ ଭକ୍ତ କିଛିଟା ଶିକ୍ଷା ପାଇବେ।
ମଝିରେ ମଝିରେ ଆସେ, ଯେଉଁ ରସଗୋଲା ଯେଉଁ ଭୋଗ ଦିଆଯାଏ, ଠାକୁର ବାହାରେ ଥାଆନ୍ତି, ମୁଁ ଟିକେ ଭିଡ଼କୁ ଡରେ। ଡରେ କ'ଣ, ମୁଁ ଟିକେ କଷ୍ଟ ପାଇ, କିଏ ଠେଲା ପେଲା କରିବାକୁ ମୁଁ ଟିକେ ଭଲ ପାଏ ନା। ତେଣୁକରି ମୁଁ ବାହାରେ ଠାକୁର ଥିଲାବେଳେ ବହୁତ ଥର ଆସି, ସବୁଦିନେ ସେଇ ଯେଉଁ ଠାକୁର ଥିବେ, ଯେଉଁ ରସଗୋଲା ଭୋଗ ହୁଏ ଯେଉଁଦିନ, ମୁଁ ସେଇଦିନ ଆସେ ଦେଖେ। ଥରେ ଥରେ ଯେଉଁ ପୁଅ ଆମର ପାଠ ପଢ଼ିକି ଡି ଫାର୍ମା କରିଥିଲା, ସବୁବେଳେ ମନ ଦୁଃଖ କଲା, ମୋର ଚାକିରି ବୋହୁ ହେବନି। ତା ବାପା କହିଲେ, ମୁଁ ଯଦି ଚାକିରି ଛାଡ଼ିଦେମି ମଝିରେ, ନହେଲେ ମୋ ପୁଅକୁ ଚାକିରି ଦେବି। ମୁଁ କହିଲି, ଦେଖ, ଜଗନ୍ନାଥ ପାଖକୁ ଆସିଲି, ଏମିତି କାନ୍ଦିଲି, ଠାକୁରେ ମୋ ପୁଅକୁ ଗୋଟେ ଠାକୁର ଛୋଟ ହଉ ବଡ଼ ହଉ ତାକୁ ଦିଅ, ସେ କେମିତି ଖୁସିରେ ରହୁ, ନହେଲେ ଆମେ ବି ଶାନ୍ତିରେ ରହିପାରିବୁନି। ଠିକ୍ କହିସାରିଲା ପରେ ଯାଇଛି, ଅଳ୍ପ ଦିନ ପୁଅର ଆସିଲା ଚାକିରି, ଡି ଫାର୍ମା କରିଥିଲା, ଫାର୍ମାସିଟି ପୋଷ୍ଟିଂ ହେଲା। ହେଲା ପରେ ତଥାପି ମନ କଷ୍ଟ ଯେ ବଡ଼ ଝିଅ ଆମର PhD କରିଥିଲା। ମୁଁ କହିଲି, ଇଏ ଛୋଟ ହେଇଯିବ, ତୁ ପାଠ ପଢ଼। ପୁଣି BSc କଲା, PhD କଲା, ନେଟ୍ କ୍ୱାଲିଫାଏ କଲା, ଏବେ ସେ ଲେକ୍ଚରସିପ୍ କରୁଛି। କିନ୍ତୁ ଠାକୁରଙ୍କ ଦୟାରୁ ମୁଁ ଆଉ ରିଟାୟାର୍ଡ଼ କରିବାକୁ ମାସେ ଅଛି, ମୋ ଗୋଡ଼ଟା ହଠାତ୍ ଏମିତି ହେଇଗଲା। ଇଏ ମୋତେ କହିଲେ ବାର ପୁନେଇ କରିବା, ଏକୁଟିଆ ଯାଆନ୍ତିନି। ମୁଁ କହିଲି, ଦେଖ, ସ୍କୁଲ ଛୁଟି ନେଇକିରି କେମିତି ଯିବି, ଆଉ ଛୁଟି ସବୁଦିନ ନେଇ ହେବନି। ତଥାପି ତାଙ୍କ ମନ କଷ୍ଟ ଯେତେବେଳେ ହେଲା, ମୁଁ କହିଲି ହଉ, ମୁଁ ଛୁଟି ନେଇକି ଯିବି, ତାଙ୍କ ସାଙ୍ଗରେ ଆସିଲି। ଆସିଲା ପରେ ବାର ପୁନେଇ ପରେ ମୁଁ ଟିକେ ଭିଡ଼ିଓ, ମୁଁ ଠାକୁରେ, ମୁଁ କଷ୍ଟକୁ ଡରୁଛି, ମୁଁ ଯେତେବେଳେ ଆସେ ମୋତେ ଟିକେ ଭଲ ଦର୍ଶନ ଦେବେ। ଏମିତି ଠାକୁରଙ୍କୁ ବା ମୁଁ 2 ବର୍ଷ ହେଲା, 2.5 ବର୍ଷ ହେଲା ଆଇଲିଣି, କେଉଁଦିନ ମାନେ ଦର୍ଶନଟା ମୋ ପାଖରେ ଖରାପ ହେଇନାହିଁ। ଏବେ ବି ଆଜିର କଥା, ଭିତର କାଠ ଦର୍ଶନ ନଥିଲା, ମୁଁ ଟିକେ ଦେଖିପାରେ ନା ବହୁତ ଭିଡ଼ରେ, ମୋ ଗୋଡ଼ ଖରାପ ହେଇଛି। ଠାକୁରେ ବହୁତ ଟଙ୍କା ଖର୍ଚ୍ଚ କଲା ପରେ ବି ଠାକୁରଙ୍କୁ କାଲି ରାତିରେ ବି କହିଛି, ଠାକୁରେ ମୋ ଗୋଡ଼କୁ ସମ୍ପୂର୍ଣ୍ଣ ଭଲ କଲନି, ତଥାପି ମୁଁ କାଲି ପୂର୍ଣ୍ଣମୀ କେମିତି ଯିବି? ମୁଁ ଔଷଧଟେ ଖାଇଲା ପରେ ଆଜି ଗୋଡ଼ ଟିକେ ମୋତେ ଭଲ ଲାଗିଲା। ଆସିଲି, ଠାକୁର ଦର୍ଶନ କଲି, ଭିତର କାଠ ଦର୍ଶନ ପାଇଁ ଅପେକ୍ଷା କଲି। ମୁଁ ଠାକୁରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ନ କଲେ ମୋ ମନ ଶାନ୍ତି ଲାଗିବ ନାହିଁ। ଯାହା ହଉ, ଠାକୁର ଭିତର କାଠ ଦର୍ଶନ ହେଲା, ଦେଖା କରି ଗଲି। ଠାକୁର ବହୁତ ମୋତେ ଭଲ ରଖିଛନ୍ତି। ମୋ ପୁଅ ଚାକିରି କରେଇଛନ୍ତି, ଝିଅ PhD କରିକିରି ଢେଙ୍କାନାଳ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ସାନ ଝିଅ ଟିଚର ଅଛି। ମୁଁ ଟିଚର ଥିଲି, ରିଟାୟାର୍ଡ଼ କରିଛି, ମୋ ସ୍ୱାମୀ ମଧ୍ୟ ଟିଚର ଥିଲେ। ପରିବାରଟା ବହୁତ, ମୋ ସ୍ୱାମୀ ବହୁତ ଆଧ୍ୟାତ୍ମିକ, ଆଇଁଷ ଖାଆନ୍ତିନି, ବାପା ମାଆଙ୍କୁ ବହୁତ ଭକ୍ତି କରନ୍ତି, କାହା ମନରେ କଷ୍ଟ ଦେବେନି, ମିଛ କହିବେନି, ଅନ୍ୟାୟ କରିବେନି। ବହୁତ ମୁଁ ବଢ଼ିଆ ସ୍ୱାମୀ ପାଇଛି, ଏଥିପାଇଁ ମୁଁ ବହୁତ ଗର୍ବିତ। ଠାକୁର ମୋ ପାଇଁ ବହୁତ ଭଲରେ ରଖିଛନ୍ତି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଏଇ ସନ୍ଧ୍ୟା ଟାଇମ୍ରେ ଟିକେ ମୁଁ ଟିକେ ଯାଏ, ନାତି ନାତୁଣୀ ସବୁ ଝାମେଲା ମୁଁ ଦେଖେ, କିନ୍ତୁ ମୋତେ ଭଲ ଲାଗେ ଜଗନ୍ନାଥଙ୍କ ଭଜନ, ମୁଁ ବୋଲିବାକୁ ବହୁତ ଭଲ ପାଏ। ଶିକ୍ଷକତା କରିବା ଭିତରେ ମୁଁ ବହୁତ ଭଜନ ସବୁ ସ୍କୁଲରେ ବୋଲେ। ସବୁ ଟିଚର ମୋତେ କରନ୍ତି ଯେ ତୁମେ ମ୍ୟାଡ଼ାମ୍ ବୋଲନ୍ତୁ। ମୁଁ ଜଗନ୍ନାଥ ଭଜନ ଛଡ଼ା ମୁଁ କିଛି ଭଲ ପାଏନା। ସବୁବେଳେ ଜଗନ୍ନାଥ ଠାକୁର ପାଖକୁ ଆସିଲେ ବି ମୁଁ ବସିକି ଜଗନ୍ନାଥ ଭଜନ ବୋଲେ, ଆଖିରୁ ଲୁହ ବୋହିଯାଏ। ଠାକୁର ବହୁତ ଭଲରେ ମୋତେ ରଖିଛନ୍ତି। ଏତିକି ଠାକୁରଙ୍କ କୃପାରୁ ବହୁତ ମୁଁ ଭଲରେ ଅଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ତ ଆମେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ମହାପ୍ରଭୁ ଏମିତି ଆପଣଙ୍କ ଉପରେ ସଦା ସର୍ବଦା କୃପା ବର୍ଷାଉଥାନ୍ତୁ। ତା ସହିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ମା ବର୍ତ୍ତମାନ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, କେମିତି ସେ ମହାପ୍ରଭୁଙ୍କୁ କେଉଁଭଳି ଭାବରେ କେବେ ଏବଂ କେଉଁଠି ସେ ଅନୁଭବ କରିଛନ୍ତି, ସେଇଟା ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଜ୍ଞା ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକଙ୍କୁ ଜଣେଇବେ।
ଜଗତସିଂହପୁର ଜିଲ୍ଲାରୁ ଆସିଛି, ସୌଦାମିନୀ ସାହୁ।
ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଅନୁଭୂତିଟା ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
କାଳିଆ ସାଆନ୍ତଙ୍କର କଥା ଯେତେ କହିଲେ ବି ସେତେ ସରିବନି। ସେ ଏତେ ଅସୀମ ଅପାର, ସେ କୁହା ନଯାଏ। ଥରେ ଝିଅର ବାହାଘର ହେଇଥିଲା, କେହି ବନ୍ଧୁବାନ୍ଧବ ସାହାଯ୍ୟ ନ କଲାବେଳେ ମୁଁ ସେଇ ଜଗବନ୍ଧୁଙ୍କ କତିକି ପଳେଇ ଆସିଥିଲି। ନିର୍ବନ୍ଧ ପରଦିନ ମୁଁ ପଳେଇ ଆସିଥିଲି ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଉ ନିମନ୍ତ୍ରଣ କରି କହି ଯାଇଥିଲି, ମୋ ଝିଅ ଜୋଇଁକି କେମିତି ଆଶୀର୍ବାଦ କରି ଭଲରେ ଭଲରେ କାମ କରିବେ। ସେଦିନ ଜୁଲାଇ ମାସ 4 ତାରିଖ ହେଇଥାଏ, କିନ୍ତୁ ପ୍ରଭୁ ଯାଇଥିଲେ। ଆଉ ସେ 200 ମିଟର 100 ମିଟର ବ୍ୟବଧାନରେ ବର୍ଷା ହେଉଥିଲେ ବି ବର ପ୍ରଶାସନ କରିକି ଆଇଲେ, ଚାରିଆଡ଼େ ଲୋକ ସମାଗମ ହେଲେ, ଝିଅ ଜ୍ୱାଇଁକି ଆଶୀର୍ବାଦ କରି ଭଲରେ ଭଲରେ ଗଲେ। କେବଳ ବାପା ମା ଭାଇଟା ହିଁ ଆମର, ଆମେ ଯେତିକି କାମ କରିପାରିବୁ ସେତିକି। କିନ୍ତୁ ପ୍ରଭୁ ଯାଇ ଏମିତି କାମ କଲେ ଆମେ କିଛି ବି ଜାଣିପାରିଲୁ ନାହିଁ। ବର୍ଷାକୁ ବି ଆଡ଼ଗୋଳ କରି ସବୁ ସମାଧାନ କରିଦେଲେ। ଆଉ ମୁଁ ଆସି କହିଯାଇଥିଲି ମହାପ୍ରଭୁଙ୍କୁ, ପ୍ରଭୁ ଯିବେ ଆଉ ତୁମ ନିମନ୍ତ୍ରଣ ରହିଲା, ଝିଅ ଜ୍ୱାଇଁକି ଭଲରେ ଭଲରେ ଆଶୀର୍ବାଦ କରି ଚାଲି ଆସିବେ। ପ୍ରଭୁ ସେମିତି ଆସିଲେ ଆଉ ପୁଣି ସେମିତି ଆଶୀର୍ବାଦ କରି ଆଇଛନ୍ତି କି ନାହିଁ ମୁଁ ଜାଣିବା ପାଇଁ ଆମ ଶ୍ରୀମନ୍ଦିର ଘର ପାଖରେ ସେଇ ଜଗନ୍ନାଥଙ୍କ ମନ୍ଦିରରେ ସେ 20 25 ବର୍ଷ କି 30 ବର୍ଷ ହେବ ଠାକୁର ହେଲେଣି, କିନ୍ତୁ ସବୁବେଳେ ସେଇ ଗୋଟିଏ ଲୁଗା ପିନ୍ଧନ୍ତି, ଯୋଡ଼ ପିନ୍ଧନ୍ତି। କିନ୍ତୁ ମୁଁ ଦେଇଥିବା ଯୋଡ଼ ପ୍ରଭୁଙ୍କୁ କହି ଆସିଥିଲି ଯେ ସେ ମନ୍ଦିରରେ ପ୍ରଭୁ ତୁମର ଯଦି ଇଚ୍ଛା ହେଇଥିବ ତୁମେ ପିନ୍ଧିବ। କିନ୍ତୁ ସେଇ ଠାକୁର ନିଜ ଇଚ୍ଛାରେ ଗୋଟାଏ ଯୋଡ଼ ଉପରେ ସେ ଯୋଡ଼ ଦ୍ୱିତୀୟ ବାର ଯୋଡ଼ ପିନ୍ଧିଲେ, ଯାହା 30 ବର୍ଷ କାଳେ ଏ ଘଟଣା ଘଟିନଥିଲା। ଆଉ ସେ ମନ୍ଦିରକୁ ଯାଇ ଯେତେବେଳେ ମୁଁ ସୋମବାର ଦିନ ଯାଇ ମନ୍ଦିର ସେଠି ଯାଇ ପହଞ୍ଚି ପ୍ରଭୁଙ୍କୁ କହିଲି, ପ୍ରଭୁ ତୁମେ ପିନ୍ଧିଲ ନାହିଁ ମୋ ଯୋଡ଼। କିନ୍ତୁ ମୁଁ କହିବା ପୂର୍ବରୁ, ଦର୍ଶନ କରିବା ପୂର୍ବରୁ ସେ ଜଗନ୍ନାଥ ସେ ନନା ଆସିକି କହିଲେ, ଭାଉଜ ଆଜିକାଲି ମୁଁ କିଛି ଜାଣିପାରିଲିନି ଠାକୁର କେମିତି ପିନ୍ଧିଲେ। ବଳଭଦ୍ରଙ୍କୁ ପିନ୍ଧଉ ପିନ୍ଧଉ ପିନ୍ଧିଦେଲେ, ଜଗନ୍ନାଥଙ୍କୁ ପିନ୍ଧଉ ପିନ୍ଧଉ ପିନ୍ଧିଦେଲେ, ସୁଭଦ୍ରା ମାକୁ ପିନ୍ଧେଇଦେଲେ, ଯେମିତି ଶାରଳା ମା ସ୍ୱୟଂ ଶାରଳା ମା ଅଛନ୍ତି। ତେଣୁ ସେମିତି ସବୁ କ୍ଷେତ୍ରରେ ପ୍ରଭୁ ମୋତେ ସେମିତି କୃପା କରିଥାନ୍ତେ। ଆଜି ମୋର ହାତଟି 4 ମାସ ହେଲାଣି, ମୁଁ ସେଇ ବିଶ୍ୱାସରେ ମୁଁ ଛୋଟବେଳୁ ପିଲାଦିନୁ ଜଗନ୍ନାଥଙ୍କୁ ଭରସା କରେ, ବିଶ୍ୱାସ କରେ। ସେମିତି ସବୁ କ୍ଷେତ୍ରରେ ମହାପ୍ରଭୁ ମୋତେ ସେମିତି ଘଣ୍ଟ ଘୋଡ଼େଇ ରଖିଛନ୍ତି। ଶ୍ରୀ ଚରଣରେ ନିଶ୍ୱାସ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେମିତି ଠାକୁରଙ୍କ ପାଦ ପଦ୍ମରେ ମୋର ମନ ରହିଥିବ। ଶ୍ରୀ ଚରଣରେ ଟିକେ ମହାପ୍ରଭୁ ସହାୟ ହେଇତେ ରଖିଦେବେ, ଟିକେ ଏତିକି କୃପା କରିଥାନ୍ତେ ପ୍ରଭୁ। ପୁଅ ଟିକେ ସେମିତି ଆଶୀର୍ବାଦ, ତା ମୁଣ୍ଡ ଉପରେ ଟିକେ ହାତ ଘଣ୍ଟେଇ ଘୋଡ଼େଇ ଦିଅନ୍ତୁ, ଏତିକି କୃପା କରନ୍ତୁ ପ୍ରଭୁ, ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମହାପ୍ରଭୁ। ମୋ ସ୍ୱାମୀକି, ମୋ ପିଲା ଝିଅ ଜ୍ୱାଇଁଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏତିକି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ ଯେ ଆପଣଙ୍କର ସପରିବାର ଉପରେ ମହାପ୍ରଭୁ ସଦା ସର୍ବଦା କୃପା ଦୃଷ୍ଟି ରଖିଥାନ୍ତୁ। ସଦା ସର୍ବଦା ମହାପ୍ରଭୁ ହେଉଛନ୍ତି ମା ଭକ୍ତବତ୍ସଳ ହରି। ସେ ଭକ୍ତଙ୍କ ଉପରେ ସଦା ସର୍ବଦା ମହାପ୍ରଭୁ କୃପା ଦୃଷ୍ଟି ରଖିଥାନ୍ତି। ଭକ୍ତଙ୍କୁ ଏ କଥା ଆଗ୍ରହ କରିବାକୁ ପଡ଼ିନଥାଏ। ସେ ହେଉଛନ୍ତି ଭକ୍ତବତ୍ସଳ, ସେ ହେଉଛନ୍ତି ଦୀନବନ୍ଧୁ, ସେ ହେଉଛନ୍ତି ଦୟାର ସିନ୍ଧୁ, ସେ ହେଉଛନ୍ତି କୃପାର ସାଗର। ତ ତାଙ୍କ ପାଖରେ ଆଗ୍ରହ କରିବାକୁ ପଡ଼ିନଥାଏ। ସେଇଟା ହେଉଛି ମହାପ୍ରଭୁଙ୍କର ସରଳ ସ୍ୱଭାବ। ଭକ୍ତଙ୍କ ଉପରେ କୃପା କରିବା, ଭକ୍ତଙ୍କ ଉପରେ କୃପା ବର୍ଷେଇବା ମହାପ୍ରଭୁଙ୍କର ହେଉଛି ସ୍ୱଭାବ। ତ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ 12ଟା ଯେତେ ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ଟିଭିଟା ସେମିତି ଚାଲୁଥାଏ। ଘରେ କାମ କଲେ ବି ଆସି ଟିକେ ମୁଁ ଦର୍ଶନ କଲେ ମୋତେ ଶାନ୍ତି ମିଳେ। କିଏ ଦେଖୁ ନ ଦେଖୁ ମୁଁ ଖାଲି ଟିକେ ବୁଲିଯାଏ। କେବେ ବି ଆମର ଟିଭି ବନ୍ଦ ହୁଏନି।
ତାହେଲେ ମା, ଆପଣ ଯେବେଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ସେଇ ଦିନଠୁ ଆପଣଙ୍କର ଘରେ ଘରୋଇ ପରିବେଶରେ ନାତି ନାତୁଣୀ ପିଲା ଛୁଆ ସମସ୍ତଙ୍କ ଭିତରେ କିଛି ପରିବର୍ତ୍ତନ ଆପଣ ନିଜେ ଅନୁଭବ କରିପାରୁଛନ୍ତି?
ସମସ୍ତଙ୍କୁ ଡାକେ ପତାକା ଲାଗି ବେଳେ ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ଡାକେ, ଯିଏ ଶୋଇଥାନ୍ତୁ ବସିଥାନ୍ତୁ ଉଠି ଆସନ୍ତୁ ଦେଖିବା ପାଇଁ। ଆଳତି ସମୟରେ ବି ସେମିତି ଡାକେ, ପିଲାମାନେ ଦୌଡ଼ି ଆସନ୍ତି ଦେଖିବା ପାଇଁ। ଏତିକି କୃପା କରନ୍ତୁ ପ୍ରଭୁ, ଯେମିତି ସେ ଚରଣ ମୋର ମୋ ଜୀବନ ଥିବା ଯାକେ ମୋର ମନ ରହିଥାଉ, ଆଉ ମୋ ମୁଣ୍ଡ ଉପରେ ତାଙ୍କର ସେଇ କରୁଣା ବାରିଧି ଟିକେ କରୁଣା କରିଥାନ୍ତୁ ସଦା ସୁହାଗିନୀ ହେଇଯିବା ପାଇଁ। ଏତିକି ପ୍ରଭୁ
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ଉପରେ ସଦା ସର୍ବଦା କୃପା ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମା ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଆପଣ ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ତାହେଲେ ମା ଚାଲନ୍ତୁ ବନ୍ଧୁ, ମାଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବା। ବନ୍ଧୁ ଚାଲନ୍ତୁ, ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ଭକ୍ତଙ୍କ ମୁଖରେ ଶ୍ରବଣ କରିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ପ୍ରଥମରୁ ଜଣାଇବେ?
ମୋ ନାଁ ହେଉଛି କୁଶନ, ଆମେ ଯାଜପୁର ଆଇଛୁ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଅନୁଭୂତିଟି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୁଁ ଆଜିକି 20 ବର୍ଷ ହେଲା ଆଉଛି ଜଗନ୍ନାଥ ଧାମକୁ। ମୋର ଏମିତି କେତେ ଅସୁବିଧା, ମୁଁ ସେ ଜଗନ୍ନାଥକୁ ଧରିକି ଡାକୁଛି। ମୁଁ ସବୁବେଳେ ରାତି ପାଇଲେ ଜୟ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ସକାଳେ ସଞ୍ଜେ କୀର୍ତ୍ତନ କରେ ତାଙ୍କ ଆଗରେ। ମୁଁ ପ୍ରାର୍ଥନା ସାରିକିରି ମାନେ ଜୟ ଜଗନ୍ନାଥ ଟିଭି କୀର୍ତ୍ତନ କରିକି ଡାକେ ଜଗାକୁ। ମୋର ଏଇଭଳିଆ ସାର୍ ବହୁତ ଅସୁବିଧା, ଏତେ ଅସୁବିଧା, ମୁଁ ସେ ଜଗାକୁ ଧରିକିରି ସବୁ କିଛି ପାଇଛି। ମୋର ଯୋଡ଼େଇ ପୁଅ, ମୁଁ ତାଙ୍କୁ ଡାକିକିରି, ମୋ ପାଖରେ ଏତେ ଦୁଃଖୀ ଲୋକ ମୁଁ, ମାନେ ତାଙ୍କୁ ଡାକିକି ମୁଁ ଧରିକି ମୋ ଛୁଆ ଦୁଇଟାଙ୍କୁ ମୁଁ ପଢ଼େଇ ଚାଲିଛି ସବୁବେଳେ। ଜୟ ଜଗନ୍ନାଥ ଟିଭିକି, ଜୟ ଜଗନ୍ନାଥ ଟିଭିକି ଡାକିକିରି ମୁଁ ଏମିତି ତାଙ୍କ କୀର୍ତ୍ତନ କରି ନାଚିକି ମୋ ଛୁଆ ଦୁଇଟାଙ୍କୁ କୂଳରେ ନବ। ମୁଁ ରାତି ପାଇଲେ ଆଜିକି 20 ବର୍ଷ ହେଲା ଆଉଛି ଜୟ ଜଗନ୍ନାଥ, ପ୍ରତି ପୁନେଇକି ପୁନେଇ ଆଉଛି। 20 ବର୍ଷ ହେଇଗଲା ମୁଁ ସେଇ ଜଗାକୁ ଧରିକି ମୁଁ ସବୁ କିଛି ପାଇଛି। ଯେତେ ଯାହା ଦୁଃଖ ଝଞ୍ଜା ଆଉଛି, ଝଡ଼ ଝଞ୍ଜା ଆଉଛି, ମୁଁ ତାକୁ ଡାକିକି ସବୁ ପାରେ। ଏମିତି ଅନୁଭୂତି। ମୁଁ ଗୋଟେ ଯାଜପୁର ହାଇକୋର୍ଟ ପାଖରେ ଠିଆ ହେଇଛି, ମୋର କେସ୍ ଡିଗ୍ରୀ ହେଉନି, ଏମିତି ଠୋ ଠୋ କରି କାନ୍ଦୁଛି ପ୍ରଭୁକୁ। ଏମିତି ଆଖି ବୁଜି, କାହିଁକି ଜଗା ତୁ ମୋତେ ନୀଳଚକ୍ର ଭଲ ଦେଖା ଦେଉଛୁ? ମୋତେ ଜଣେ ବୃଦ୍ଧ ଅବସ୍ଥା ଆସି କହୁଛି, ବା କାହିଁକି କାନ୍ଦୁଛୁ, ତୋ ବା ଡିଗ୍ରୀ ହେଇସାରିଲାଣି, ତୋ ଡିଗ୍ରୀ ହେଇସାରିଲାଣି। ମୁଁ ବିନା ଦୋଷରେ ଫସାଇ ଦେଇଥିଲେ ପ୍ରଭୁ, ମୁଁ ଦାଣ୍ଡରେ ଭିକାରୀ ହେଇଯାଇଛି। ସେ ଜଗାକୁ ଧରିକି ମୁଁ ଚାଲିଛି ପ୍ରଭୁ ଜୟ ଜଗନ୍ନାଥ। ମୁଁ 20 ବର୍ଷ ହେଲା ସେଇଆକୁ ଡାକି ଡାକିକିରି ମୋ ଦିନ କାଳ ସରିଯାଉ। ଏମିତି ସବୁବେଳେ ମୋତେ ପ୍ରଭୁ ସେ ଆଣୁଥାଉ। ମୁଁ ଏମିତି ରାତି ପାଇଲେ ଜୟ ଜଗନ୍ନାଥ ଟିଭି ଦେଖୁଥାଏ, ସକାଳେ ସନ୍ଧ୍ୟା ନାଚୁଥାଏ, କୀର୍ତ୍ତନ କରି ଜୟ ଜଗନ୍ନାଥ ଟିଭି ଲଗେଇ ଦେଇକିରି ସବୁବେଳେ ଜୟ ଜଗନ୍ନାଥ ଡାକିଥାଏ ପ୍ରଭୁ। ମୁଁ ତାକୁ ଧରିକିରି ସବୁ କିଛି ପାଇଛି। ଆଜି କହିଲେ ତୋ ମନ ଖୁସି କାହିଁକି? ମୁଁ କହିଲି ମୋ ମନ ଖୁସି, ଜଗା ମୋତେ କହୁଛି ତୁ ଆଜି ଭିତର କାଠ ଦର୍ଶନ କରିବୁ, ଭିତର କାଠ ଦର୍ଶନ କରିବୁ। ମୁଁ ଯେତେ ପଛ ଘୁଞ୍ଚା ମାରି ମାରି ଯାଉଛି, କିନ୍ତୁ ଦେଖିଲା ବେଳକୁ ଯେଉଁ ଆଳତି ସରିଲା ପରେ ମୁଁ ଯାଇ ପହଞ୍ଚିଗଲି, ଦେଖିଲା ବେଳକୁ ଭିତର କାଠ ଦର୍ଶନ। ଜଗା ମୋତେ 2 ଘଣ୍ଟା ମୋତେ ତଳକୁ ନା ଠିଆ କରେଇ ଦର୍ଶନ କରେଇଲା। କହିଲା ତୁ କାନ୍ଦେ ନା, ଯାହା ତୋର ମନସ୍କାମନା ପୂର୍ଣ୍ଣ। ମୁଁ ଜଗାକୁ ଏମିତି କହୁଛି, ଜଗାର ମୋର ହେଉଛି ସେ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ମୁଁ କୀର୍ତ୍ତନ କରିକି ନାଚେ, ଆଉ ମୁଁ ସବୁବେଳେ ସେୟାକୁ ଦେଖେ, ସବୁବେଳେ ଡାକେ ରାତି ପାଇଲେ ପ୍ରଭୁ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭିକି ଜୟ ଜଗନ୍ନାଥ କରେ। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖି ଆସୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିକୁ ଯେଉଁ ଯୁବ ସମାଜ ମାନେ ଦେଖୁଛନ୍ତି ବର୍ତ୍ତମାନ, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବ ସମାଜକୁ କ'ଣ କହିବାକୁ ଚାହିଁବେ, କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ ଯୁବକମାନଙ୍କୁ?
ସମସ୍ତେ ସେମିତି ଦେଖୁଥାନ୍ତୁ, ଏଇ ଜଗନ୍ନାଥକୁ ଧରିଥାନ୍ତୁ, ଜଗନ୍ନାଥ ଜୟ ଜଗନ୍ନାଥ ଟିଭିକି ଦେଖିଥାନ୍ତୁ, ତାକୁ କୀର୍ତ୍ତନ କରନ୍ତୁ। ମୁଁ ଏମିତି ମୋର ଫଟୋ ରଖିଛି ମୁଣ୍ଡ ଉପରେ, ମୁଁ ଫଟୋ ଉପରେ ମୁଁ ତଳେ ଶୋଇବି। ମୁଁ ଜଗାକୁ ଛାଡ଼ିକିରି କେବେ ଶୁଏ ନା। ଜଗନ୍ନାଥଙ୍କ ଫଟୋ ମୋ ରହିବ ଉପରେ, ମୁଁ ତାଙ୍କ ତଳେ ଶୋଇବି। ମୋ ଜୀବନରେ ମୁଁ କେଉଁଠି ତା ଛଡ଼ା ମୁଁ କେଉଁଠି ଶୋଇବି ନାହିଁ। ମୁଁ ସେଇଆକୁ ଡାକୁଥିମି, ରାତି ପାଇଲେ ଜୟ ଜଗନ୍ନାଥ ଟିଭି ଦେଖୁଥିମି, ସେଇଠି ନାଚୁଥିମି, ସେଇଠି କୀର୍ତ୍ତନ କରୁଥିମି ସକାଳେ ସନ୍ଧ୍ୟା। ରାତି 3ଟାରୁ ଗାଧେଇମି, ତାରି କତିରେ କୀର୍ତ୍ତନ କରୁଥିମି।
ଆଜ୍ଞା, ସେଇଠି ନାଚୁଥିବି ଯେଉଁ କହିଲେ, ତା ମାନେ କ'ଣ ଜୟ ଜଗନ୍ନାଥ ଟିଭିରେ ଯେତିକିବେଳେ ମାଆଙ୍କର ଭଜନ ବାଜୁଛି କିମ୍ବା କୌଣସି ଗୋଟେ ଭଜନ ବାଜୁଛି, ସେଇ ଭଜନରେ ତାହେଲେ ଆପଣ କ'ଣ ନାଚିଥାନ୍ତି?
ମୁଁ ସେଇଠି ଜୟ ଜଗନ୍ନାଥ ଟିଭିକି ଦେଖୁଥାଇ, କୀର୍ତ୍ତନ କରି ଏମିତି ନାଚୁଥାଇ, ସେଇଠି ନାଚୁଥାଇ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୀର୍ତ୍ତନ କରୁଥାଏ, ଭଜନ ବାଜୁଥାଏ, ଇଏ କରୁଥାଏ। ମୁଁ ସବୁବେଳେ ଜୟ ଜଗନ୍ନାଥ ସକାଳେ ସନ୍ଧ୍ୟା ଦେଖେ। ରାତି 3ଟାରୁ ଗାଧେଇକି ମୁଁ ଜୟ ଜଗନ୍ନାଥ ଟିଭି ଲଗେ। ସକାଳ ସନ୍ଧ୍ୟା ବେଳେ କୁଆଡ଼େ ଯିମି ନାହିଁ, ଖାଲି ରବିବାର ଯୁଆଡ଼େ ଯିମି ରବିବାରେ, କିନ୍ତୁ ଆଉ ସକାଳ ସନ୍ଧ୍ୟା ହେଲେ କୁଆଡ଼େ ଯିମି ନାହିଁ। ମୁଁ ସବୁବେଳେ ସେ ଜୟ ଜଗନ୍ନାଥ ଟିଭିକି ଦେଖେ। ଆମ ଘରେ କହୁଛନ୍ତି ତମେ ସବୁଦିନ ଯାଉଛ କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲରେ କହୁନା। ମୁଁ କହିଲି ତ କହିବୁନାହିଁ, ଆଉ ଦେଖିବା ଏଇଥର ଗଲେ କହିମି। ଆଉ ମୁଁ କହିବି ଏଇଥର ଜୟ ଜଗନ୍ନାଥ ଟିଭିରେ। ମୁଁ ଧନ୍ୟ କହୁଛି ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜ୍ଞାଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ବନ୍ଧୁ ଚାଲନ୍ତୁ, ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଆଇଛି କଟକରୁ ଆଇଛି। ମୋ ନାଁ ହେଉଛି ଉତ୍ତମ ପୃଷ୍ଟି ଆଉ ମୋ ଘର ଭଗତପୁର। ମୁଁ ପୁରୀ ସବୁ ପୁନେଇ ପୁନେଇ ଆସେ, କିନ୍ତୁ ମୋ ଜୀବନରେ ଗୋଟେ ଅନୁଭୂତି, ଯେତେବେଳେ ନାଗାର୍ଜୁନ ବେଶ ହେଇଥିଲା ସେତେବେଳେ ମୁଁ ବହୁତ ଛୋଟ ଥିଲି। ମୋ ମାଆ ମୋତେ ସେତେବେଳେ ବଞ୍ଚିଥିଲା। ମୋ ମାଆ କହିଲା, ତୁ ତ ପୁରୀ ଯାଉଛୁ, ସବୁବେଳେ ଠାକୁର ଡାକୁଛୁ, ଆଉ କେମିତି ମୁଁ ନାଗାର୍ଜୁନ ବେଶ ଦେଖିବି? ତୁ ସେଇ ଜିନିଷଟା ତୁ ମୋ ପାଇଁ ଚେଷ୍ଟା କର। ମୁଁ କହିଲି ନାଗାର୍ଜୁନ ବେଶ ଦେଖିବି। ସେତେବେଳେ ମୁଁ ଛୋଟ, ମୁଁ କ'ଣ କରିବି? ଏଠି ମୁଁ ବୋଉକୁ ନେଇକି ଆସିଲି। ଯେଉଁ ଲୋକ ଦେଖିଲି, ମୋ ଲୋକ ଦେଖିକି ମୋ ପୁରା ହୋସ୍ ଉଡ଼ିଗଲା। ମୁଁ କେମିତି ପ୍ରଭୁ ଜଗନ୍ନାଥ, ମୋ ମାଆକୁ ନେଇ କେମିତି ଦର୍ଶନ କରେଇବି? ଏତେ ଲୋକ ଦେଖି ମୁଁ ପୁରା ମୋର ମାନେ ଆଶ୍ଚର୍ଯ୍ୟ ମୁଁ ହେଇଗଲି। ସେ ସମୟରେ ଏତେ ଲୋକ ଥିଲେ। ମୋ ବୋଉକୁ ଯେତେବେଳେ ନେଇଗଲି, ପୁରା ନେଇକି ପୁରା ଧରିଗଲି, ମୋ ବୋଉ ପୁରା ମାନେ ପୁରା ବାଳ ଫାଳ ତାର ମୁକୁଳା ହେଇଗଲା। ମୁଁ ନେଇକି ପୁରା ଜଗନ୍ନାଥଙ୍କୁ ପୁରା ଆଗରେ ନେଇକି ଠିଆ କଲି। ମୁଁ ବୋଉକୁ କହିଲି, ମୁଁ ବୋଉ ଦେଖିଲୁ? ମୋ ବୋଉ ସହିତ ମୋ ପିଠିରେ ଆଉଁସି କହିଲା, ଯାହା ହଉ ତୁ ମୋତେ ଆଣିକି ଆଜି ଜଗନ୍ନାଥଙ୍କୁ ଦର୍ଶନ କରେଇଲୁ, ଆଉ ମୁଁ ଧନ୍ୟ ହେଇଗଲି। ଏ ସମୟରେ ଦର୍ଶନ କଲୁ, ମୁଁ ଧନ୍ୟ ହେଇଗଲି। ଆଉ ଗୋଟେ ମୋର ଅନୁଭୂତି, ମୋର ମ୍ୟାରେଜ୍ ହେଇଥିଲା ଆଜି ମାନେ 10 ବର୍ଷ ପରେ ମୋ ପୁଅ ଝିଅ ଜନ୍ମ ହେଲେ। ସେଇ ଯେଉଁ 10 ବର୍ଷ ମୁଁ ଯେଉଁ କଷ୍ଟ କରିଛି, ଯେଉଁ ପ୍ରଭୁଙ୍କୁ ମୁଁ ଡାକିଛି, ସେ ଜିନିଷ ମୁଁ ଆଉ ଭୁଲି ପାରିବିନି। ଯେତେବେଳେ ରଥ ଉପରେ ଆମେ ଚଢ଼ିକି ଜଗନ୍ନାଥଙ୍କୁ କୁଣ୍ଢେଇକି ଦର୍ଶନ କରୁଥିଲ, ସେ ସମୟରେ ମୁଁ ଯେତେବେଳେ ଦର୍ଶନ କରୁଥିଲି, ପ୍ରଭୁଙ୍କ ପାଖରେ ମୁଁ କାନ୍ଦିକି କହିଲି, ମୁଁ ପ୍ରଭୁ ମୋତେ ଏତେ ଦୁଃଖ ଦେଉଛ, ମୋର ପୁଅ ଝିଅ ହଉ ଗୋଟେ କି ଯାହା ହଉ, ସନ୍ତାନ ମୋର ଗୋଟେ ଜନ୍ମ ହଉ, ଆଉ ଏତେ ଦୁଃଖ ମୁଁ ପାଉଛି, ଲୋକ ମୋତେ କେତେ କଥା କେତେ କହୁଛନ୍ତି, ଆଉ ଏ ଦୁଃଖ କ'ଣ ମୋତେ ଏମିତି ସବୁବେଳେ ଦେଉଥିବୁ? କହିକି ମୁଁ ଯେତେବେଳେ କୁଣ୍ଢେଇ ପଡ଼ିଛି, ସେତେବେଳେ ଗୋଟେ ନନା ଆସି ମୋତେ ପେଲିଦେଲା। ମୁଁ କିଛି ବୁଝିପାରିଲିନି ସେ କାହିଁକି ମୋତେ ପେଲିଦେଲା। ମୁଁ ପ୍ରଭୁଙ୍କୁ କୁଣ୍ଢେଇ ଧରିଛି, ଆଉ ମୋତେ ସବୁ ଲୋକ ଯାଉଛନ୍ତି, ଦର୍ଶନ କରି ଯାଉଛନ୍ତି, କିନ୍ତୁ ମୋତେ କେହି ଟାଣିକି ଆଉ ବିଦା କରୁନାହାନ୍ତି। କାହିଁକି ତୁ ଠାକୁରଙ୍କୁ ଧରୁଛୁ ବୋଲି ପଳା ବୋଲି ମୋତେ ଆଉ କେହି ବିଦା କରୁନାହାନ୍ତି। ସେତେବେଳେ ଗୋଟେ ବ୍ରାହ୍ମଣ ଲୋକ କଳା ହେଇକି ବ୍ରାହ୍ମଣ ଲୋକ ପାଖରେ ବସିଥିଲା, କହିଲା, ପୁଅ ଭଲେକି କୁଣ୍ଢେଇତା, ଭଲେକି କୁଣ୍ଢେଇତା, ଧରିତା ଭଲେକି କୁଣ୍ଢେଇକି, ଜମା ଛାଡ଼ନି। ପ୍ରଭୁଙ୍କୁ ମୁଁ ଧରିଥିଲି ସେଦିନ, ମୋତେ ଏତେ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା, ମୁଁ ଆଉ ସେ କଥା ମୁଁ କହିପାରୁନି କିଛି ଆଉ ପ୍ରଭୁଙ୍କ ବିଷୟରେ। ଆଉ ପ୍ରତ୍ୟେକ ପୁନେଇ ପୁନେଇ ମୁଁ ଠାକୁରଙ୍କ ପାଖକୁ ଆସୁଛି, ଯେତେ ଭିଡ଼ ହେଇଥାଉ, ଯେତେ ଲୋକ ଥାଆନ୍ତୁ, କିନ୍ତୁ ମୁଁ ଠାକୁରଙ୍କୁ ଦର୍ଶନ କରିବା କଥା କରୁଛି। ମୋ ସାଙ୍ଗମାନେ ଆସିଲେ ଯେତେ ଘଣ୍ଟାଏ ପରେ ଦର୍ଶନ କରେ, ମୁଁ ଘଣ୍ଟାଏ ଆଗରୁ ଦର୍ଶନ କରେ। ଯେତେ ଭିଡ଼ ଥାଉ, ମୁଁ ଯେଉଁ ଦ୍ୱାର ହେଉ ଗଳିକି ସାର୍ମାନଙ୍କୁ କହି ମୁଁ କେମିତି ପଳାଏ ମୁଁ ବି କିଛି ବୁଝିପାରେନି। ଏତିକି ମୋର ଅନୁଭୂତି। ଆଉ ସବୁବେଳେ ମୋ ଘରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଯେଉଁଦିନଠୁ ବାହାରିଲାଣି, ମୋ ସ୍ତ୍ରୀ ସେଦିନଠୁ ସବୁବେଳେ ମୋ ସ୍ତ୍ରୀ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ସିଏ ଦେଖେ। ଆଉ ମୁଁ ପ୍ରକୃତରେ ଜୟ ଚ୍ୟାନେଲ୍ ଦେଖେ, କିନ୍ତୁ ବେଳେବେଳେ ମୁଁ ସିରିଏଲ୍ ଦେଖେ। ସେଟା ମୁଁ ଯେମିତି ଦେଖି ମୋ ସ୍ତ୍ରୀ ଆଇଲା, ମୁଁ ଫଟାକି ସେଠୁ ଚ୍ୟାନେଲ୍ ଚେଞ୍ଜ କରି ମୁଁ ଜୟ ଜଗନ୍ନାଥ ଟିଭିଟା ଲଗେଇ ଦିଏ। କାଳେ ସେ ଜାଣିଯିବ କି ମୁଁ ସିରିଏଲ୍ ଦେଖୁଛି, କାଳେ ମୋତେ ସେ କ'ଣ କହିବ ଭାବିକି ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦିଏ। ମୋର ଏତିକି ମୋର ଅନୁରୋଧ।
ଆଜ୍ଞା, ତାହେଲେ ଆପଣ ମାଆଙ୍କଠୁ ଲୁଚି ଲୁଚି ଆପଣ ସିରିଏଲ ଦେଖୁଛନ୍ତି ନୁହଁ?
ଆଜ୍ଞା।
ଆପଣ ଯେତିକିବେଳେ ସିରିଏଲ ଦେଖିବାର ମା ଦେଖନ୍ତି, ମା କ'ଣ କୁହନ୍ତି ସେତିକିବେଳେ? କ'ଣ ମା ଆପଣଙ୍କୁ ଗାଳି କରିଥାନ୍ତି କି ପଚାରନ୍ତି କାହିଁକି ଅଯଥା ଜିନିଷ ଦେଖୁଛ କି କ'ଣ କିଛି କହିଥାନ୍ତି? ମା କ'ଣ କହିଥାନ୍ତି ଟିକେ କୁହନ୍ତୁ, ମଜା ଲାଗିବ।
ସେ ସବୁବେଳେ ମୋତେ କୁହେ, କାହିଁକି ସେଗୁଡ଼ା ସବୁ ଦେଖୁଛ, ଠାକୁରଙ୍କ ନାମ ଧର, ଠାକୁରଙ୍କୁ ତମେ ଡାକ, ପ୍ରଭୁ ବଞ୍ଚେଇଲା ଲୋକ ବଞ୍ଚେଇବେ ଆମକୁ, ମାଇଲା ଲୋକ ସେ ମାରିବେ, ତାଙ୍କ ବିନା ଦୁନିଆରେ ଆଉ କେହି ନାହାନ୍ତି। ଆଉ ମୁଁ ସବୁବେଳେ ମୁଁ ଠାକୁରଙ୍କୁ ବହୁତ ମାନେ, ମୁଁ ଜଗନ୍ନାଥଙ୍କୁ ଏତେ ମାନେ ବିଶ୍ୱାସ କରିପାରିବି ଆପଣ। ମୋ ମା ନାହିଁ ଆଜି, ମୋ ମା ଚାଲିଗଲାଣି, କିନ୍ତୁ ମୁଁ ସବୁବେଳେ ମୋ ମାଆଙ୍କ ପାଖରେ ମୁଁ କୃପା, ମୁଁ ସବୁବେଳେ ଗର୍ବ ଅହଙ୍କାର ଇଏ କରେ। ଆଜି ଯେ ମୋ ମା ବଞ୍ଚିଥାନ୍ତା, ସେ ଦେଖିଥାନ୍ତା ମୋ ପୁଅ ଆଜି ମୋ କେଉଁଠି ଉନ୍ନତି କଲାଣି, କେମିତି ପ୍ରଭୁଙ୍କୁ କତିକି ଯାଉଛି ସବୁବେଳେ, ସିଏ ଭାରି ଖୁସି ହୁଅନ୍ତା। ଆଜି ମୋ ମା ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ମୋ ସ୍ତ୍ରୀ ସବୁବେଳେ ସେ ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ପ୍ରକୃତରେ ମୁଁ ସତ କହିବାକୁ ଯାଉଛି, କିନ୍ତୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସିଏ ଥିଲା ଉପସ୍ଥିତି ଦେଖେ, ସିଏ ନଥିଲା ବେଳେ ମୁଁ ସିରିଏଲ୍ ଦେଖେ କି ଆଉ କ'ଣ ଦେଖେ, ଫିଲ୍ମ ଦେଖେ। ସିଏ ଆଇଲା ମାନେ ଫଟାକି ମୁଁ ବନ୍ଦ କରିଦିଏ। ସିଏ ସବୁବେଳେ ମୋତେ କହିବ, କାହିଁ ସେଟା ଦେଖୁଛ, ବନ୍ଦ କର, ସେ ଟିଭି ବନ୍ଦ କର, ସେମିତି ହେଲେ ମୁଁ ଚ୍ୟାନେଲ୍ କାଟିଦେବି, ଇଏ କରିବି ସିଏ କରିବି, ଏମିତି ଖାଲି ମୋତେ କୁହେ। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁଙ୍କୁ। ଆଉ
ଆଜ୍ଞା, ନିଶ୍ଚିତ ଭାବରେ, ଯେହେତୁ କି ସେ ଆପଣଙ୍କର ବରଣ କରୁଛନ୍ତି, ଆପଣ ତାଙ୍କର ଅଧାଙ୍ଗ, ସେ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଆପଣ ତାଙ୍କର ଅଧାଙ୍ଗ, ସେ ଆପଣଙ୍କର ଅଧା ଅଙ୍ଗ କହିଲେ ଚଳେ। ତ ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ହେଉଛି ଆପଣଙ୍କୁ କେମିତି ଭଗବତ ମାର୍ଗରେ ଆଣିବେ, ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆପଣଙ୍କୁ କେମିତି ଅର୍ପଣ କରାଇବେ, ସମର୍ପଣ କରାଇବେ, ମହାପ୍ରଭୁଙ୍କ ଚରଣରେ କେମିତି ଆପଣଙ୍କର ଶ୍ରଦ୍ଧା ବଢ଼ିବ, ଭକ୍ତି ବଢ଼ିବ, ଆପଣ ମଧ୍ୟ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିବେ, ସୁମାର୍ଗରେ ଚାଲିବେ, ସୁପଥରେ ଚାଲିବେ, କୁକର୍ମକୁ ତ୍ୟାଗ କରିବେ, କାମ କ୍ରୋଧ ମଦ ଲୋଭ ଦମ୍ଭ ଦୁର୍ଭାବ ଦ୍ୱେଷ ଇତ୍ୟାଦିରୁ ଆପଣ କେମିତି ଦୂରେଇ ରହିବେ, ସେଇଟା ମଧ୍ୟ ହେଉଛି ମାଆଙ୍କର ଉତ୍ତରଦାୟିତ୍ୱ, ସେଇ ଚିନ୍ତା କରିବା। ତ ମା ଯେଉଁ ଚିନ୍ତା କରୁଛନ୍ତି, ସେ ଯେଉଁ ଜାଗାରେ ଅଛନ୍ତି, ସେ ପ୍ରକୃତ ଭାବରେ ଠିକ୍ ଚିନ୍ତା କରୁଛନ୍ତି। ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମାଆଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଆଉ ବନ୍ଧୁ, କେବଳ ମା ବୋଲିକା ନୁହଁ, ସମସ୍ତେ ଆମ ଘରର ପିଲା ଛୁଆମାନଙ୍କଠୁ ଧରିକି ସମସ୍ତଙ୍କୁ ଯଦି ଆମେ ମହାପ୍ରଭୁଙ୍କ ଚରଣରେ ଯୋଡ଼ିବା, ମହାପ୍ରଭୁଙ୍କ କଥା ଶୁଣେଇବା, ମହାପ୍ରଭୁଙ୍କର ଆମେ ପିଲାମାନଙ୍କୁ ଇଆଡ଼ୁ ସିଆଡ଼ୁ ଗପ କହିକି ଖୁଆଉଛେ, ପିଆଉଛେ କି କ'ଣ କାର୍ଟୁନ୍ ଦେଖେଇକି ଖୁଆଉଛେ, ତା ଅପେକ୍ଷା ଭଲ ହେବ ଯେ ଜଗନ୍ନାଥଙ୍କର ଗୋଟିଏ ଯୋଡ଼ିଏ କାହାଣୀ ନିଜେ କେଉଁଠୁ ପଢ଼ନ୍ତୁ, କେଉଁଠି ଦେଖନ୍ତୁ, ନିଜେ ପ୍ରଥମରୁ ଜାଣନ୍ତୁ ଆଉ ସେ କାହାଣୀଟି ପିଲାଙ୍କୁ ଜଣାନ୍ତୁ। ମହାପ୍ରଭୁ କିଏ, କେଉଁଠି ରହୁଛନ୍ତି, ଏ ଧାମର ନାଁ ନୀଳାଚଳ କାହିଁକି ହେଲା, ଏ ନୀଳ ପର୍ବତ କେଉଁଟା, ଏଇ ମହାପ୍ରଭୁଙ୍କ ପୂର୍ବରୁ ଯେଉଁ ନୀଳମାଧବ ଥିଲେ ସେ କାହିଁକି ଥିଲେ, ସେ କେମିତି ଅନ୍ତର୍ଧ୍ୟାନ ହେଲେ, ମହାପ୍ରଭୁ କେମିତି ଏ ଜାଗାରେ ଆବିର୍ଭାବ ହେଲେ, ଏଇଗୁଡ଼ାକ ଛୋଟିଆ ଛୋଟିଆ କାହାଣୀ ମାଧ୍ୟମରେ ପିଲାମାନଙ୍କୁ ଶ୍ରବଣ କରାନ୍ତୁ, ଯେଉଁଥିରେ ପିଲାମାନଙ୍କର ମଧ୍ୟ ମହାପ୍ରଭୁଙ୍କର ଶ୍ରୀଚରଣରେ କ'ଣ ହେବ ନା ଶ୍ରଦ୍ଧା ଭକ୍ତି ବିପୁଳ ମାତ୍ରାରେ ବଢ଼ିବ। ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ମୋ ନାଁ ବାଲୁଙ୍କେଶ୍ୱର ମହାରଣା। ମୁଁ ଖୋର୍ଦ୍ଧା ଜିଲ୍ଲା ବିଶ୍ୱନାଥପୁର ଗ୍ରାମରୁ ଆସିଅଛି।
ଏଇଠି ଏମିତି। ଆଚ୍ଛା, ଆପଣ ଖୋର୍ଦ୍ଧାରୁ ଆସିଛନ୍ତି ନୁହଁ?
ଖୋର୍ଦ୍ଧା ଜିଲ୍ଲା ବିଶ୍ୱନାଥପୁର, ଏ ବାଳକାଟି ଠାରୁ 15।
ନାଁଟା?
ଆମର ବାଲୁଙ୍କେଶ୍ୱର ମହାରଣା।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଅନୁଭୂତିଟି ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
12 ମସିହା କଥା, 12 ମସିହା କଥା। ମୁଁ ଏଇ ଯେ ନବକଳେବର ହେଇଥିଲା, ମୁଁ ସେଇଠିକି ଆସିଥିଲି। ମୋର ହାର୍ଟ ଚୋକ୍ ହେଲା ଭଳିଆ ଲାଗିଲା, ଚୋକ୍ ହେଲା ଭଳିଆ ଲାଗିଲା। ମୁଁ ସେଇଠୁ କ'ଣ ଭାବିଲି, ସେଇଠୁ କ'ଣ କଲି, ଜଣକୁ ପଚାରିଲି, କହିଲେ ହାର୍ଟ ହେଇପାରେ। ତାପରେ ମୁଁ ନର୍ଭସ୍ ହେଇଗଲି। ସେଇଦିନ ରାତି ରାତିକି ମୋତେ ନେଇକି କେଉଁଠି କେୟାର ହସ୍ପିଟାଲରେ ଆଡ଼ମିସନ୍ କରିଦିଆଗଲା। ଆଉ ମୋ ପୁଅ 3 ଟଙ୍କି ଆଉ ପରିବାରକୁ ଡକେଇ ଦିଆଗଲା ଲାଇଫ୍ ରିସ୍କ ବଣ୍ଡ ସାଇନ୍ କରିବାକୁ। ସେଠୁ ପରିବାର ଚିନ୍ତିତ ହେଲେ। 9 ଘଣ୍ଟା ପର୍ଯ୍ୟନ୍ତ ମୋର ସେନ୍ସ ଆସିଲାନି। ତାପରେ ଯେତେବେଳେ ସେମାନେ ଜାଣିଲେ ଯେ ମୁଁ ନିଶ୍ଚୟ ଡାକୁଥାନ୍ତି, କହିବାର ତାତ୍ପର୍ଯ୍ୟ ଜଗନ୍ନାଥ ଚ୍ୟାନେଲ ଯେ ଜଗନ୍ନାଥଙ୍କୁ ଡାକନ୍ତି, ଏବେ ବି ଡାକୁଛନ୍ତି। ବାଟରେ ଘାଟରେ ଚାଷୀ କ'ଣ ମୂଲିଆ କ'ଣ ଗୋଟେ ଖୁସିରେ ଗପ ହେଲେ ବି କହୁଛନ୍ତି। ମୁଁ ଜଗନ୍ନାଥଙ୍କୁ ଏଇଆ ଜନତାଙ୍କୁ କହିବି ଯେ ଜଗନ୍ନାଥଙ୍କ କରୁଣା ଭଳିଆ ରୋଗ ସିନା ସାରା ପୃଥିବୀ ମାଡ଼ି ଯାଉଥିଲା, କିନ୍ତୁ କରୁଣା ରୂପୀ ଭଗବାନଙ୍କର ଏଇ ଯେଉଁ ବାଣୀ, ଜଗନ୍ନାଥ ବାଣୀ, ଜୟ ଜଗନ୍ନାଥ, ଏ ଦୁଇ କେଇ ପଦ ବର୍ତ୍ତମାନ ବାଟରେ ଘାଟରେ ମୂର୍ଖ ଠୁ ଏ ପର୍ଯ୍ୟନ୍ତ ସମସ୍ତେ ଗାଇକି। ମୁଁ କହିବାର କଥା କି ତୁମେ ନିଜକୁ ସମର୍ପିତ ଦେଇଦିଅ ଭଗବାନ, ବିପଦ ହଉ କି ରୋଗ ହଉ କି ଯେକୌଣସି ହଉ। ବର୍ତ୍ତମାନ ଏଇ ଯେଉଁ ମହାସମର ପୃଥିବୀ ହେବା ଯାଉଛି, ସେଥିରେ ବି ଲୋକ ଡାକିଲେଣି ପ୍ରଭୁ କେମିତି ଯୁଦ୍ଧ ନ ହଉ। ଏତିକି କହି ମୁଁ ଯାଉଛି।
ନିଶ୍ଚିତ ଭାବରେ ବନ୍ଧୁ, ମଉସା କହିବାକୁ ଚାହିଁଲେ, ମଉସା କହିବାକୁ ଚାହୁଁଛନ୍ତି କ'ଣ ନା ଯେତିକିବେଳେ କରୋନା ଭଳିଆ ରୋଗ, କରୋନା କଥା କହୁଥିଲେ ତ ଆଜ୍ଞା, ଯେତିକିବେଳେ କରୋନା ଭଳିଆ ରୋଗ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିକି ଲୋକ ପାରି କରିଦେଲେ, ସେଇ କରୋନା ଭଳିଆ ମହାମାରୀ ଯେତିକିବେଳେ ମହାପ୍ରଭୁଙ୍କର ନାମ ଆଗରେ ହାର ମାନି ଯାଇଛି, ତାହେଲେ ମହାପ୍ରଭୁଙ୍କର ନାମ ପ୍ରତ୍ୟେକ ଜାଗାରେ ସମସ୍ତଙ୍କୁ ଉଚ୍ଚାରଣ କରିବା କଥା। ସମସ୍ତଙ୍କୁ ମହାପ୍ରଭୁଙ୍କର ନାମ ପ୍ରତ୍ୟେକ ଜାଗାରେ ଉଚ୍ଚାରଣ କରନ୍ତୁ, ନିଜକୁ ମହାପ୍ରଭୁଙ୍କର ଶ୍ରୀଚରଣରେ ଅର୍ପଣ କରିଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। ଏଇଆ ମଉସା ସମସ୍ତଙ୍କୁ ବାର୍ତ୍ତା ଦେଉଥିଲେ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପଚାରନ୍ତୁ, ସାକ୍ଷୀ ହେଉଛନ୍ତି ଆମ ମ୍ୟାଡ଼ାମ। ସକାଳ 6ଟାଠୁ ଧରିକି ଆମେ ସେଇ ଘରେ ଖାଇବା ପିଇବା, ଆମ ପରିବାର ଯାକ ସମସ୍ତେ। କିଏ ଯଦି ସିରିଏଲ୍ ନ କହୁଥିବ, ପୁଅ ଆସିକି ଏ କାହିଁକି ଧରି ଜଗନ୍ନାଥ ଲାଗେ। ଏଇଟା ହେଉଛି ପ୍ରମାଣ। ତାକୁ ମୁଁ ମିଛ କହୁନି, ଇଏ ହେଉଛି ଜଗନ୍ନାଥଙ୍କ ଦରବାର। ଏଥିରେ ମିଛ ଆମେ ଏତେ ପ୍ରିୟ ହୋଇଗଲୁଣୁ। ମୁଁ ମାନେ ପୁଅ କହୁଛି ବାପାକୁ ଜୟ ଜଗନ୍ନାଥ କି ବାପା ଡାକୁଛି, ଇଏ ତ ପ୍ରମାଣ। ହଉ ଭାଇ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ମହାପ୍ରଭୁଙ୍କର ଶ୍ରୀଚରଣରେ ଆମେମାନେ ମଧ୍ୟ ନିବେଦନ କରିବା ଯେ ମଉସାଙ୍କୁ କେମିତି ମହାପ୍ରଭୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ଉପରେ ମହାପ୍ରଭୁ ସଦା ସର୍ବଦା କୃପା ବର୍ଷଉଥାନ୍ତୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ମା, ଆପଣ କୋଉଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ବିଶ୍ୱନାଥପୁର, ଘର ହେଉଛି ବିଶ୍ୱନାଥପୁର। ମୋ ନାଁ ମନୋରମା ମହାରଣା।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଅନୁଭୂତି ଅଛି, ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ଯାହା ସ୍ୱପ୍ନ ଦେଖିଛି ସେଇଟା କହିପାରିବିନି। ପ୍ରଭୁଙ୍କୁ ଦେଖିଲି ଯାହା କହିହେବନି, କାନ୍ଦ ଲାଗିଲେ କାନ୍ଦ ମିଳୁଛି। ମୁଁ ପ୍ରଭୁଙ୍କୁ ସବୁବେଳେ ରାଧାରାଣୀକି ଡାକେ। ମୋ ପୁଅ ହେଉଛି ଏ ରାଧାରାଣୀକି ସବୁବେଳେ ଡାକେ। ଆମର ହେଉଛି ଜୟ ଜଗନ୍ନାଥ ଟିଭି ଲାଗିଛି, ସବୁବେଳେ ଲାଗେ। ଆମେ ଜଗନ୍ନାଥ ଦେଖୁ। ଭଗବାନ ହେଉଛି ଭଗବାନ ହେଉଛି, ଭଗବାନ ମୋତେ ପୁଅଟିଏ ଦେଇଛନ୍ତି ବହୁତ ଭଲ। ଖାଲି ରାଗ ଟିକେ ତାର ଅଧିକା। ବୋହୂ ପାଇଛି ଭଲ, ଯେଉଁ ଝିଅ ବି ଭଗବାନ ଭଲ ଦେଇଛନ୍ତି। ଜଗନ୍ନାଥ ହେଉଛି ଜ୍ୱାଇଁ ବି ବହୁତ ଭଲ ଦେଇଛନ୍ତି, ସବୁଥିରେ ଭଲ। କିନ୍ତୁ ଆଉ ଯେଉଁ ଅନୁଭୂତିଟା ମୋତେ ପ୍ରତ୍ୟେକରେ ଯାହା ଠାକୁରଙ୍କୁ ଦେଖିଲି, ମୁଁ ସେଇଟା କହିପାରିବିନି ପ୍ରଭୁଙ୍କ ଆଗରେ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ଯଦି କହିବାକୁ ଇଚ୍ଛୁକ ନାହାନ୍ତି, କହିପାରିବିନି କହୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ ମା। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ, ସଦା ସର୍ବଦା ଆପଣଙ୍କର ସପରିବାର ଉପରେ ମହାପ୍ରଭୁ କୃପା ବର୍ଷାନ୍ତୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ମୁଁ ସକାଳୁ ଭୋରୁ 4ଟା ରାତିରୁ ଉଠିକି ଆଗ ଲଗେଇ ଦିଏ ଜଗନ୍ନାଥଙ୍କର। ଭଗବାନ ମୋତେ ଗୋଟେ ଝାଡ଼ା ଦେଇଛନ୍ତି, ଏମିତି ଟିଭିଟା ଲଗେଇଥିବି, କିନ୍ତୁ ସେଗୁଡ଼ାକ ମୋର ଅସୁବିଧା ହେଉଛି, ମୁଁ ଟିଭି ଲଗେଇକି ଆଗ ଝାଡ଼ା ପଡ଼େଇ ଯାଏ। କିନ୍ତୁ ଯେଉଁଦିନ ନ ମାଡ଼େ ସେଦିନ ପ୍ରଭୁଙ୍କୁ ଦେଖେ, ବାହାରକୁ ଆସେ। ସନ୍ଧ୍ୟାବେଳେ ବି ଲଗେଇ ଦିଏ ଟିଭି, ନିଏ ଜଗନ୍ନାଥଙ୍କର ଆଳତୀ, ଜଗନ୍ନାଥଙ୍କର ଅନୁଭୂତି, ଭାଗବତ ଆମର ସବୁବେଳେ ଏବେ ଲାଗୁଛି। ଆମ ପୁଅ ବି ଲଗାଏ, ମୁଁ ବି ଲଗେଇ ଦିଏ। ବେଶୀ ପୁଅ ବୋହୂ ସବୁବେଳେ ଆମର ଜଗନ୍ନାଥଙ୍କର। ପୁଅ କେବେ ସିରିଏଲର ନାଁ ଦେଖେନି, ଭାଗବତ ତାର ରାଧାରାଣୀଙ୍କର, ସେ ସବୁବେଳେ ରାଧାରାଣୀଙ୍କର ଭକ୍ତ, ସେ ସବୁବେଳେ ରାଧେ ରାଧେ ହେଉଥିବ ସେ। ଆଉ
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭକ୍ତ ସମସ୍ତେ ହେବା ଉଚିତ। ସମୟର ସହିତ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସମସ୍ତେ ଧୀରେ ଧୀରେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଚରଣରେ ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ମଧ୍ୟ ବଢ଼ିବାକୁ ଲାଗିଲାଣି ବୋଲି ଆମର ଆଶା ଓ ବିଶ୍ୱାସ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ବନ୍ଧୁ, ସମୟ ଆସି ସଂକେତ ଦେଲା, ଏ ଅକିଞ୍ଚନକୁ ଏଇଠି ଏହି କାର୍ଯ୍ୟକ୍ରମକୁ ସାଙ୍ଗ କରିବାକୁ ପଡ଼ିବ। ଅନ୍ତିମରେ କେବଳ ଏତିକି ହିଁ କହିବି ଯେ ଆପଣ ସମସ୍ତଙ୍କର ସପରିବାର ଉପରେ ମହାପ୍ରଭୁ ସଦା ସର୍ବଦା କୃପା ବର୍ଷାଉଥାନ୍ତୁ। ଏମିତି ଆପଣଙ୍କୁ ମହାପ୍ରଭୁଙ୍କର କୃପା ଲାଭ ହେଉଥାଉ, ଆଉ ଆପଣଙ୍କର ସପରିବାରରେ ଗୋଟିଏ ଗୋଟିଏ ଭଗବତ ଭକ୍ତଙ୍କର ଆଗମନ ହେଉ। ମହାପ୍ରଭୁ ଆପଣଙ୍କର ସପରିବାରକୁ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।